ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। କମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତಂ ପିବତଂ ଭାଗବତରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣବଲ୍ଲଭାಂ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦିରନାଦିଶ୍ଚ ଗୁରୁଃ ପରମା ଦୈବତା ଗୁରୁଃ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଣେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପାୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପାୟରେ ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲେ ଯାଉ ଜୀବ ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲେ ଯାଉ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ। ଗୋବିନ୍ଦ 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 ପାଦ।
ରାଧେ ଗୋବିନ୍ଦ ରାଧେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କୁମାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ବୋଲନ୍ଦେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦେ କବାର।
ହରି ବୋଲ, ହରି ବୋଲ, ହରି ବୋଲ।
जहाँ दया तहाँ धर्म है, जहाँ लोभ तहाँ पाप, जहाँ लोभ तहाँ पाप, जहाँ क्रोध तहाँ पाप है, जहाँ क्रोध तहाँ पाप है, जहाँ क्षमा तहाँ आप, जहाँ क्षमा तहाँ आप। श्री राम जय राम जय जय राम, श्री राम श्री राम जय राम जय जय राम, श्री राम
जय राम जय जय राम।
श्री राम जय राम जय जय राम, श्री राम
जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
बोलंदे कबार। जहाँ दया तहाँ धर्म है, जहाँ दया तहाँ धर्म है। ବ୍ୟାସଦେବ ସମ୍ପୂର୍ଣ୍ଣ ଶ୍ରୀମଦ୍ ଭାଗବତ 108 ଯେଉଁ ଉପନିଷଦ ଅଛି, ବେଦ ବେଦାନ୍ତ ସବୁ ଲେଖି ସାରିଲା ପରେ ମହାଭାରତ, ବ୍ୟାସଙ୍କୁ ଶିଷ୍ୟମାନେ ପଚାରିଲେ, ହେ ଭଗବାନ, ଆପଣ ଆମକୁ କୁହନ୍ତୁ ଯେ କି ପାପ କ'ଣ, ପୁଣ୍ୟ କ'ଣ, ଧର୍ମ ଆଉ ଅଧର୍ମ କ'ଣ? ଆପଣ ତ ଏତେ ଶାସ୍ତ୍ର କହିଛନ୍ତି, ସବୁ ଶାସ୍ତ୍ର କ'ଣ ଆମେ ଜୀବନ କାଳ ଭିତରେ ବି ପଢ଼ିପାରିବା ନାହିଁ। ଏତେ ଅଗଣିତ ଶାସ୍ତ୍ରକୁ ପଢ଼ି ହେବ? ସାରା ଜୀବନ ପଢ଼ିଲେ ବି ହେବନି ଏବଂ ସବୁ ପଢ଼ିବା ଭଳିଆ କ୍ଷମତା ମଧ୍ୟ ଆମର ନାହିଁ, ଆୟୁଷ ବି ନାହିଁ। ଏତେ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା, ଏତେ ବହୁଳ ଯେ ଜଣା ହିଁ ନାହିଁ। ତାହେଲେ ଆମକୁ ଦୁଇ ପଦ କୁହନ୍ତୁ ଯେ କି ଧର୍ମ କ'ଣ, ଅଧର୍ମ କ'ଣ, ପାପ ଆଉ ପୁଣ୍ୟ କ'ଣ? ବ୍ୟାସ ଦୁଇ ପଦରେ ଶିଷ୍ୟମାନଙ୍କୁ ବୁଝେଇଦେ। କହିଲେ ପରୋପକାରାୟ ପୁଣ୍ୟାୟ, ଜଗତରେ ତମେ ଯୋଉ ଯୋଉ କାମ କର, ଯଦି ସେ କର୍ମ କିମ୍ବା ସେ କଥା ଯଦି ଅନ୍ୟର ଉପକାରରେ ଲାଗିପାରିଲା ତାହେଲେ ପୁଣ୍ୟ। ଯେତେ ତୁମେ ଖଟିଥାଅ, ଦେହ ପଣି ଯାହା କରି ଯେମିତି କର, ଯଦି କାହାର ଭଲ କାମରେ ଲାଗିପାରିଲାନି, ଉପକାରରେ ଲାଗି ନପାରି ଅପକାରରେ ଲାଗିଗଲା, ତାହେଲେ ଜାଣ ତାହା କଦାପି ପୁଣ୍ୟ ନୁହେଁ। ହେଲା, ବ୍ୟାସ ବୁଝେଇଦେଲେ, ଆପଣ ଯେତେ ଧାର୍ମିକ ଶାସ୍ତ୍ରଜ୍ଞ, ଉଚ୍ଚ କୋଟିର ସନ୍ଥ ହେଇଥାନ୍ତୁ, ଆପଣଙ୍କର କ୍ରିୟା କର୍ମ ସବୁ ଯଦି କାହାର ଅହିତରେ ଲାଗିଲା ତାହେଲେ କିଛି ଲାଭ ନାହିଁ ଆପଣଙ୍କର। ହେଲେ ପରୋପକାରାୟ ପୁଣ୍ୟାୟ, ସବୁଠାରୁ ଶ୍ରେଷ୍ଠ ପୁଣ୍ୟ ହେଲା ପରର ଉପକାରରେ ଆପଣଙ୍କର କାର୍ଯ୍ୟ ଲାଗୁଥିବ। ଆଉ ସବୁଠାରୁ ବଡ଼ ପାପ କ'ଣ ହେଲା ନା ପାପୟୋ ପରପୀଡ଼ନମ। ଦୁନିଆରେ ଯୋଉ ଯୋଉ କର୍ମ ଆପଣ କରନ୍ତୁ, ଯଦି ଜଣକୁ ପୀଡ଼ା ଲାଗିଲା ଆପଣଙ୍କ କର୍ମ, ସେମିତି ଆପଣଙ୍କୁ କିଏ ସେ ଅଶ୍ରଦ୍ଧା କରି ତାକୁ ଜଣ କଥା ନୁହେଁ, ସାମୟିକ ଭାବରେ ଯଦି ଜଗତର ଅକଲ୍ୟାଣ ସାଧିତ ହେଲା, ଅନ୍ୟର ମଙ୍ଗଳ ହେଲା ନାହିଁ ଏବଂ ତା ଦ୍ୱାରା ତାକୁ କଷ୍ଟ ଲାଗିଲା, ଯନ୍ତ୍ରଣା ଲାଗିଲା, ଏବଂ ଆପଣଙ୍କର କଥା ହଉ, ବଚନ ହଉ, କାର୍ଯ୍ୟ ହଉ, ଯଦି କାହାକୁ ବାରମ୍ବାର ପୀଡ଼ା ଦେଲା, ଜାଣିବେ ସେଇ ହିଁ ପାପ। ପାପ ଆଉ କିଛି ନାହିଁ। ବ୍ୟାସସ ବଚନ ଦ୍ୱୟମ ସର୍ବଶାସ୍ତ୍ରେଷୁ ବ୍ୟାସସ ବଚନ ଦ୍ୱୟମ, ଦୁଇ ପଦ ହେଉଛି ବ୍ୟାସଙ୍କର କଥା, ପରୋପକାରାୟ ପୁଣ୍ୟାୟ ପାପୟୋ ପରପୀଡ଼ନମ। ହେଲା, ସେଇପାଇଁ ଏଇ ଦୁଇଟି କଥାରେ ସେ ସାରିଦେଲେ। ଏତେ ଶାସ୍ତ୍ର ଲେଖିଥିଲେ, ଦୁଇଟି କଥାରେ ସାରିଦେଲେ, ଦୁଇଟି କଥାରେ। ସେଇପାଇଁ କବୀର ମଧ୍ୟ ସେଇଭଳି ଦୁଇଟି କଥା କହିଲେ। କ'ଣ କହିଲା? ଜହା ଦୟା ତହା ଧର୍ମ ହେ। ଧର୍ମ କେବଳ ଦୟାଶୀଳ ବ୍ୟକ୍ତି ପାଖରେ ଥାଏ, କ୍ରୋଧୀ ପାଖରେ ଧର୍ମ ନଥାଏ, ଆତତାୟୀ ପାଖରେ ଧର୍ମ ନଥାଏ, ପାପାଚରଣ ଲୋକ ପାଖରେ ଧର୍ମ ନଥାଏ। କାହିଁକି ନଥାଏ ନା ହୃଦୟ ତାର ବହୁତ କଠୋର ହେଇଥାଏ। ଦୟା ଯଦି ରହିବ ମଣିଷ ପାପ କରିପାରିବ ହିଁ ନାହିଁ। ହେଲା, ଆଉ କଠୋରତା ଆଉ ମଣିଷର ଯୋଉ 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 ସବୁ ଦୁର୍ଗୁଣ ସବୁ ଅଛି, ସେ ବ୍ୟକ୍ତିକି ଭଲ ଭାବରେ ଅନୁଧ୍ୟାନ କରିବେ, ତାର କାହା ପ୍ରତି ଦୟା ନଥିବ। ଯଦି ତା ଅନ୍ତରରେ ଟିକିଏ ଦୟା ଥିବ, ହଜାର ଥର ଚିନ୍ତା କରି ସେ କର୍ମ କରିବ, ହଜାର ଥର ଚିନ୍ତା କରି, ମୋ କର୍ମଟା କାହା ଆଖିରେ ଲୁହ ଦଉନି ତ, ମୋ କର୍ମଟା କାହାର ପରିବାରକୁ ଉଜାଡ଼ି ଦଉନି ତ, ମୋ କର୍ମ ପାଇଁ କୌଣସି ଲୋକର ବିରାଟ କ୍ଷତି ହେଇଯାଉନି ତ, ବହୁତ ଚିନ୍ତା କରିକି ସେ କର୍ମ କରେ। ତେଣୁ କ'ଣ କହିଲେ? ଯାହା ଦୟା ତାହା ଧର୍ମ ହେ, ସେଇ ଜାଗାରେ ଧର୍ମ ଥାନ୍ତି, ଆଉ ଯୋଉ ଜାଗାରେ ଧର୍ମ ଥାନ୍ତି ଭଗବାନ ସେଇଠି ହିଁ ଥାନ୍ତି। ହେଲା, ସେଇପାଇଁ ଭାଗବତ କହିଛନ୍ତି, କହିଲେ ଅଧର୍ମ କୂଟ ସଭା ଯହିଁ ଗୋବିନ୍ଦ ଭକତେ ନବ ଶିବ ତାହି ଗୋବିନ୍ଦ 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 ଗୋବିନ୍ଦ। କହିଲେ ଅଧର୍ମ କୂଟ ସଭା ତହିଁ ନସା ସଭା ଯତ୍ର ନ ସନ୍ଧି ବୃଦ୍ଧା। ସେ ସଭା ସଭା ଭିତରେ ଗଣ୍ୟ ନୁହେଁ ଯୋଉଠି ବୃଦ୍ଧ ବ୍ୟକ୍ତିମାନେ ନଥାନ୍ତି। ନତେ ବୃଦ୍ଧା, ସେ ବୃଦ୍ଧ ବ୍ୟକ୍ତି ବୃଦ୍ଧ ନୁହନ୍ତି ଯେ ନବଦନ୍ତି ଧର୍ମମ୍, ଯେ ଧର୍ମର କଥା ଯୋଉ ବୃଦ୍ଧ କହିବନି, ସେ ବୟସରେ ଚୁଟି ପାଚି ଯାଇଥିଲେ ବି, ଦାନ୍ତ ଗଳି ପଡ଼ିଥିଲେ ବି ସେ ବୃଦ୍ଧ ନୁହନ୍ତି। କିଏ ସେ ବୃଦ୍ଧ ତାହେଲେ? ବୟୋବୃଦ୍ଧ ବୃଦ୍ଧ ନୁହନ୍ତି। ବୟୋବୃଦ୍ଧ ଯଦି ବୃଦ୍ଧ ହେଇଥାନ୍ତେ ତାହେଲେ 16 ବର୍ଷର ଯୁବକ ଭଗବାନ ଶୁକଦେବଙ୍କୁ କାହିଁକି ପରୀକ୍ଷିତଙ୍କୁ ଉଦ୍ଧାର କରିବାର ଦାୟିତ୍ୱ ଦିଆଗଲା? ସେ ତ ବ୍ୟାସ ଥିଲେ ସ୍ୱୟଂ, ଯିଏକି ବହୁତ ବର୍ଷ ତାଙ୍କୁ ହେଇଯାଇଥିଲା, ଶାସ୍ତ୍ର ନିଜେ ଲେଖିଛନ୍ତି। ଲେଖିବା ଦ୍ୱାରା ଭଗବାନ ମିଳନ୍ତି ନାହିଁ, ଶୁଣିବା ଦ୍ୱାରା ଭଗବାନ ମିଳନ୍ତି ନାହିଁ। ଏବଂ ଭଗବାନ କେମିତି ମିଳନ୍ତି ନା, ଲେଖି ସାରିକିରି ଯଦି ତାକୁ ହୃଦୟଙ୍ଗମ କଲା, ଶୁଣି ସାରିକିରି ଯଦି ତାକୁ ପାଳନ କଲା, ତାହେଲେ ଭଗବାନ ମିଳିଲେ। ହେଲା। ତେଣୁ ଜୀବନରେ ପାଳନ କରିନଥିଲେ ବ୍ୟାସଦେବ ସେ ପର୍ଯ୍ୟନ୍ତ। ଯଦି ପାଳନ କରିଥାନ୍ତେ, ପ୍ରମାଣିତ ହେଇଗଲା କୋଉ ସବୁ କେତେବେଳେ ନା, ଯେତେବେଳେ ସେ ଶୁକଦେବଙ୍କ ପଛରେ ଗୋଡ଼ଉଥିଲେ। ଯେତେବେଳେ ଗୋଡ଼ଉଥିଲେ, ସେତେବେଳେ ଶୁକଦେବଙ୍କ ଅନ୍ତରରେ ଜଗତର କୌଣସି କାଳିମା ଲାଗିନଥିଲା, କାରଣ ଏତେ ନିର୍ମଳ ଥିଲେ ସେ। ସେ ସବୁ ଦେଖୁଥିଲେ, ଶୁଣୁଥିଲେ ମଧ୍ୟ ମନ ତାଙ୍କର ବ୍ରହ୍ମ ଉପାସନାରେ ନିମଗ୍ନ ଥିଲା। ଯେତେବେଳେ ମନ ଯାଇ ବ୍ରହ୍ମ ଉପାସନା ନିମଗ୍ନ ଥିଲା, ଜଗତର କୌଣସି ଅବାସ୍ତବ କଥା ତାଙ୍କ ମନରେ ବିକ୍ଷେପ ସୃଷ୍ଟି କରୁନଥିଲା। ସବୁବେଳେ ମନେ ରଖିବେ, ବେଦାନ୍ତ ପୁଣି ପ୍ରମାଣ କରନ୍ତି କ'ଣ? ପ୍ରଥମେ ହେଲା ମଳଦୋଷ। ମଳଦୋଷ କ'ଣ ନା, ହଜାର ହଜାର ଜନ୍ମର ଅବିଦ୍ୟା, କୁସଂସ୍କାର, ପାପକର୍ମ ଆମ ଭିତରେ ମଳ ତିଆରି କରି ରଖିଥାଏ। ଆମେ ଭଗବାନଙ୍କ ନିକଟରେ ପୂଜା କରିବା ପାଇଁ ବସିଲେ ବି ଆମ ମନରେ ପରର ଅହିତ, ଅନିଷ୍ଟ ଏବଂ ଗୋଟେ ବାଜ୍ୟ କର୍ମ କଥା ସବୁ ଆମ ମନରେ ଆପେ ଆପେ ଆସେ। କାହିଁକି? ଏହା ଆମର ଦୋଷ ନୁହେଁ, ଏହା ଆମ ଜନ୍ମ ଜନ୍ମାନ୍ତରର ଦୋଷ ଗୁଡ଼ିକ ସବୁ ଆମ ଭିତରେ ରହି ସେ କ'ଣ କରିଛି ନା, ଆମକୁ ସେଇଗୁଡ଼ିକୁ ମନ ସ୍ମରଣ କରିଦଉ। ତାକୁ କୁହାଯାଏ ମଳଦୋଷ। ଯେପରି ଗୋଟିଏ ଖାଦ୍ୟ ଆମେ ଖାଇଲେ ଯଦି ତାହା ଭଲ ଭାବରେ ହଜମ ନ ହୁଏ, ଆମ ଭିତରେ ମଳ ସୃଷ୍ଟି କରେ, ଏବଂ ସେ ମଳ ପୁଣି ତା ଉପରେ ଆମେ ଖାଇଲେ ପୁଣି ସିଏ ଆଉ ସହଜରେ ହଜମ ନ ହେଇ କ'ଣ କରେ, ଯେଉଁ ଗ୍ୟାସ୍ ହେଉନି ଆମର, ଗ୍ୟାସ୍ ହେବାର କାରଣ କ'ଣ? କେବଳ ଗୋଟିଏ ଜିନିଷ, ସେଟାକୁ କେହି ଜାଣିପାରୁନାହାନ୍ତି ଯେ କି ଖାଦ୍ୟ ଖାଇ ହଜମ ହେଉନାହିଁ ବୋଲି ଗ୍ୟାସ୍ ସୃଷ୍ଟି ହେଉଛି। ଏଇ ଏତିକି କଥାକୁ ବୁଝିବା ପାଇଁ ଲୋକମାନଙ୍କୁ ବଟିକା ପ୍ରବଳ ଖାଉଛନ୍ତି, କିନ୍ତୁ ପେଟକୁ ପରିଷ୍କାର ରଖୁନାହାନ୍ତି। ପେଟକୁ କେମିତି ପରିଷ୍କାର ରଖାହବ ନା, ଯେପରି ଆପଣଙ୍କୁ କ୍ଷୁଧା ନଥିଲେ ଖାଇବେନି ଏବଂ ଖାଇବାର ପରିମାଣ ସଦାସର୍ବଦା କମ କରନ୍ତୁ, ଏବଂ ଖାଇସାରି ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ ନାହିଁ। ଗ୍ୟାସ କି ଗ୍ୟାସ, ଗ୍ୟାସ ଶୀଘ୍ର ପ୍ରତିକାର ହେଇଯିବ। ସାଙ୍ଗେ ସାଙ୍ଗେ ଖାଇକିରି ପାଣି ପିଅନ୍ତୁନି, କିମ୍ବା ଖାଇବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ପାଣି ପିଅନ୍ତୁନି। କାହିଁକି ପାଣି ପିଇବାନି? ଦେଖନ୍ତୁ, ଆମେ ଭିତରେ ଜାଣିଛନ୍ତି ଅଗ୍ନି ଦେବତା ଆମ ଭିତରେ ଅଛନ୍ତି। ଆମେ ଯଦି ଜଳୁଥିବା ଅଗ୍ନିରେ ପାଣି ପକେଇବା, ସିଏ ଆଉ କିଛି ଜିନିଷକୁ ଇଏ କରିପାରିବ କି? ଖାଇବା ଘଣ୍ଟାଏ ପୂର୍ବରୁ, ଅଧଘଣ୍ଟା ପୂର୍ବରୁ ଆମେ ପାଣି ପିଇ ଦେଇଥିବା ଅଳ୍ପ ପରିମାଣରେ, ଏବଂ ଯେତେବେଳେ ଆମେ ଖାଇବା, ଖାଦ୍ୟଟା ଯେତେବେଳେ ଜଠରାଗ୍ନିରେ ପଡ଼ିବେ, ଅଧଘଣ୍ଟା ମିନିମମ୍ ଛାଡ଼ି, ଶାସ୍ତ୍ର ତ କହୁଛି ଘଣ୍ଟାଏ, ମିନିମମ୍ ଅଧଘଣ୍ଟା ଛାଡ଼ି ପାଣି ପିଅନ୍ତୁ ଏବଂ ଖାଇବାର ପରିମାଣ ସବୁବେଳେ କମ୍ କରନ୍ତୁ, ଏକ ଚତୁର୍ଥାଂଶ କରନ୍ତୁ। ଭୋକ ଥାଉ ଥାଉ ଭୋଜନ ପରିସମାପ୍ତି କରି, ଭୋଜନରେ କେବେ ପରିତୃପ୍ତତା ଆଣିବା ପର୍ଯ୍ୟନ୍ତ ଭୋଜନ କରିବେନି। ଯେକୌଣସି ସାଂସାରିକ ବସ୍ତୁକୁ ଆମେ ଯେତେବେଳେ ପୂର୍ଣ୍ଣ ପରିତୃପ୍ତି ଦେବା ପାଇଁ ଚେଷ୍ଟା କରୁ, ସେଇଠି ହିଁ ଆରମ୍ଭ ହେଇଯାଏ ପାପ ଆଉ ନଷ୍ଟ। ପୂର୍ଣ୍ଣ ପରିତୃପ୍ତ ଦେବେନି, କାରଣ କେହି ଦେଇପାରିନାହାନ୍ତି। ଯଦି ଦେଇପାରିଥାନ୍ତେ, ସେଇ ତରକାରୀ 100 ଥର ଖାଇ ଆହୁରି 1000 ଥର କାହିଁକି ଲୋଭ ହେଉଛି ଖାଇବା ପାଇଁ? କାରଣ ତାହା ପରିତୃପ୍ତି ଆମକୁ ଦେଇପାରୁନାହିଁ ବୋଲି ଆମେ ବାର ବାର ସେଇ ଜିନିଷକୁ ଖୋଜୁଛୁ। ପରିତୃପ୍ତତା କେତେବେଳେ ଆସିବେ ନା, ଯେତେବେଳେ ଆମେ ତା ଉପରୁ ସମ୍ପୂର୍ଣ୍ଣ ଭାବରେ ଆନନ୍ଦର ଯେଉଁ ଆମେ ତା ଉପରେ ଆରୋପ କରୁଛୁ, ଆନନ୍ଦଟାକୁ ଉଠେଇଦେବା ଯେ ତା ଦ୍ୱାରା ପରିତୃପ୍ତ ନୁହେଁ, ସେତେବେଳେ ଆମେ ପରିତୃପ୍ତ ହେଇଯିବା। ଯେଉଁ ପର୍ଯ୍ୟନ୍ତ ଆମେ କହିବା ସେଇ ବସ୍ତୁରୁ ଆମେ 100% ପରିତୃପ୍ତତା ମିଳୁଛି, ସେଇଭଳିଆ ହେଲେ, ସେଇଭଳିଆ ଖାଇଲେ, ସେଇଭଳିଆ ବଞ୍ଚିଲେ, ସେ ପର୍ଯ୍ୟନ୍ତ ଆମକୁ ବୁଝିବା ପାଇଁ ପଡ଼ିବ ଆମେ ସମ୍ପୂର୍ଣ୍ଣ ଜଳୁଛୁ ଭିତରୁ। ତେଣୁ ଭଗବାନ କହୁଛନ୍ତି, ଯେଉଁଦିନ ସେଇ ପାଇବାର ଜ୍ୱଳନ ତୁମ ଭିତରୁ ପରିସମାପ୍ତି ହେଇଯିବ, ତାପରେ ଶାନ୍ତି ପ୍ରାପ୍ତି ହେଇଯିବ। ବୋଲାନ୍ନେ ଭଗବାନ
ହରି ବୋଲ, ହରି ବୋଲ।
କହିଲା, ଯାହା ଦୟା ତାହା ଧର୍ମ ହେ, ଯାହା ଲୋଭ ତାହା ପାପ। ଯୋଉଠି ଲୋଭ ରହିଲା, ଆଉ ଟିକେ ଖାଇଦିଅନ୍ତି କି, ଆଉ ଟିକେ ନେଇଯାଆନ୍ତି କି, ଆଉ ଟିକେ ମିଳିଯାଆନ୍ତା କି, ଆଉ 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 ଧୀରେ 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 କ'ଣ କଲା ନା ପାପକୁ ଡାକି ସବୁ ଆଣିଲା। କାରଣ ସବୁର ସୀମାରେଖା ଅଛି, ସବୁ ସୀମାରେଖା ଭିତରେ ହବା ଉଚିତ। ଦେଖନ୍ତୁ, ସୀମାରେଖା ଯିଏ ଟପିଲା, ଯଦି ଖାଦ୍ୟର ସୀମାରେଖା ଟପିଲେ ଫୁଡ ପଏଜନ ହେଲା, ଶରୀର ଅସୁସ୍ଥ ହବ। ଚିନ୍ତନ, କ'ଣ କ'ଣ ଚିନ୍ତା କରିବେ ବି, ଏଗୁଡ଼ାକୁ ବି ଶାସ୍ତ୍ରାକାର ଆମକୁ କହିଛନ୍ତି, କାହା କାହା କଥା ଆପଣ ଚିନ୍ତା କରିବେ। ବେଶୀ ସମୟ ଆତତାୟୀ, ଦୁଷ୍କୃତଶାଳୀ, ନଷ୍ଟ ଚରିତ୍ରର ଲୋକଙ୍କ କଥା ବେଶୀ ସମୟ ଚିନ୍ତା କରିବେନି। ତାହେଲେ କ'ଣ ହବ ନା ତାଙ୍କର ସବୁ ଗୁଡ଼ାକ ଦୁର୍ଗୁଣ ଆମ ଭିତରେ ପୁରା ପୁରା ଆସି ଆମକୁ ବ୍ୟଥିତ କରେଇବ। ଆପଣ ସଦା ସର୍ବଦା ସଜ୍ଜନ, ସାଧୁ, ମହାତ୍ମା, ହଁ, ଯଦି ଏଭଳିଆ ଲୋକକୁ ନ ପାଆନ୍ତି, ଭଗବାନଙ୍କର ଚରିତ୍ରକୁ ସବୁବେଳେ ଅନୁଧ୍ୟାନ କରନ୍ତୁ, ଆପଣଙ୍କୁ ଶକ୍ତି ଆସିବ ଭିତରୁ ଭିତରୁ 100%। ଆପଣଙ୍କ ମନ ମୋ ମନ ସବୁ ସମାନ। ହଁ, ଧୀରେ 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 ଶକ୍ତି ଆସିବ। ଦୁଃଖକୁ ତ ଆମେ ହଟେଇ ପାରିବାନି, କିନ୍ତୁ ଦୁଃଖକୁ ପ୍ରତିରୋଧ କରିବାର ଶକ୍ତି ଧୀରେ ଧୀରେ ଆସିବ। ହେଲା, କାରଣ ଦୁଃଖ ଯୋଉ ପର୍ଯ୍ୟନ୍ତ ଚମଡ଼ା ଶରୀରରେ ଅଛି, ଯୋଉ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଛି, ଯୋଉ ପର୍ଯ୍ୟନ୍ତ ଆମେ ଚାଲି ବୁଲି ପାରୁଛେ, ସେ ପର୍ଯ୍ୟନ୍ତ ଦୁଃଖ ଆସିବ। ଦୁଃଖର ପରିସମାପ୍ତି କୋଉଠି ନା ଯୋଉଦିନ ନିଶ୍ୱାସ ପୁରା ବନ୍ଦ ହେଇଯିବ, ପୁରା ଆଉ ଏପଟକୁ ଯିବନି କି ସେପଟକୁ ଯିବନି, ସେଇଦିନ ଜାଣି ଦୁଃଖ ଦୂର ହବ। ନହେଲେ ନିଶ୍ୱାସ ଯିବା ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଦୁଃଖ ଥିବ। ଆମେ ଯୋଉ ଯୋଉ ଲୋକମାନଙ୍କୁ ଭାବୁଛୁ ଏମାନେ ସବୁ ପଇସା ଅଛି ମାନେ ଏମାନେ ସୁଖୀ, ସେମାନଙ୍କୁ ଦିନେ ଗୋଟେ ଦିନ ଗୋଟେ ନିରୋଳା ଜାଗାକୁ ଯାଇ ପଚାରିବେ, ସେ ନିଶ୍ଚିନ୍ତ ତାଙ୍କ ଜୀବନର ଗୋଟେ ଦୁଃଖ ଯୋଉ ପାଇଁ ସେ କାନ୍ଦୁଛନ୍ତି ସେ କହିବେ ଆପଣଙ୍କୁ। କହିଲେ ଆପଣ ଦେଖୁଛନ୍ତି ମୋତେ ଏମିତି ସିନା, ଗୋଟେ ଜିନିଷ ପାଇଁ ଆଜି ପର୍ଯ୍ୟନ୍ତ ମୋ ଆଖିରୁ ଲୁହ ଶୁଖୁନି, ନିଶ୍ଚିନ୍ତ ଗୋଟିଏ ଦୁଃଖ ଥିବ। ଯାହାକୁ ଆପଣ ଆଖି ବୁଜିକିରି ଗୋଟେ ଟେକା ପକେଇଦେବେ, ତା ଭିତରେ ଗୋଟିଏ ନିଶ୍ଚିନ୍ତ ଦୁଃଖ ଥିବ। କାହିଁକି ଏଭଳି ଦୁଃଖ ରହୁଛି ମଣିଷ ମନରେ? ନା ଯେତେବେଳେ ଭଗବାନ ମାନବ ସଭ୍ୟତାକୁ ସୃଷ୍ଟି କଲେ, ମଣିଷକୁ ଜୀବକୁ ସମସ୍ତଙ୍କୁ ସବୁ କିଛି ଦେଇଦେଲା ପରେ ସମସ୍ତେ ତୃପ୍ତ ହେଇକିରି ପଳେଇଗଲେ। ଯେମିତି କିଛି ପାଇଗଲେ ସମସ୍ତେ କ'ଣ କଲେ? ଡିଆ ମାରିଲେ ନିଜ ନିଜ କର୍ମସ୍ଥଳକୁ। ନାରଦ ପଚାରିଲେ, ପ୍ରଭୁ ତ ସବୁ ଦେଇଦେଲେ ଆପଣ, ଯାହାକୁ ଯାହା ଦରକାର ତ ସବୁ ଦେଇଦେଲେ, ଏମାନେ ତ ସବୁ ମିଳିଗଲା, ଏମାନେ ଆଉ ଆପଣଙ୍କୁ ପଚାରିବେ ତ? ନା ଜରୁର ପଚାରିବେ ନାରଦ। କେମିତି ପଚାରିବେ? ନା ଏଇ ଯେ ଯୋଉ ବସ୍ତୁ ସବୁ ନେଇଛନ୍ତି, ଇଏ ବସ୍ତୁ ଗୁଡ଼ିକ ତାଙ୍କୁ ପୂର୍ଣ୍ଣ ସାଟିସ୍ଫାଏଡ ଦେଇପାରିବ ନାହିଁ, ପୂର୍ଣ୍ଣତମ ଶାନ୍ତି ପ୍ରଦାନ କରିପାରିବ ନାହିଁ। ଯାହା ମନରେ ଅପୂର୍ଣ୍ଣତା ଅଛି ସେ ସ୍ଥିର ହେଇ ବସିପାରିବନି, ସେ ତାକୁ ଘୋଷାଡ଼ିବ, ସବୁ ରଜୁ ଘୋଷାଡ଼ିବ, ସେ ବଞ୍ଚି ପାରିବନି, ହସି ପାରିବନି, ଭଲ କହିପାରିବନି, କୋଉଠି ଶାନ୍ତିରେ ବି ଶୋଇ ବି ପାରିବନି। କହିଲେ ଆପଣଙ୍କ କଥା କେତେବେଳେ ଏ ଲୋକମାନେ ମନେ ପକେଇବେ? ନା ଯେତେବେଳେ ଏମାନେ ଅବିଚାରିତ ଭାବରେ ବିଷୟକୁ, ସମାଜକୁ, ସଂସାରକୁ ଉପଭୋଗ କରିବା ପାଇଁ ଲାଗିବେ, ହଠାତ୍ ଦିନ ଏକ ଦୁର୍ଦ୍ଦଶା ତାଙ୍କ ଜୀବନରେ ପଡ଼ିବ। ସେ ପତ୍ତା ପାଇନଥିବେ ଯେ କି ତାଙ୍କ ଜୀବନରେ ଏଭଳିଆ ଘଟୁଯିବ ବୋଲି। ଆଉ ସେଇଦିନ ଜରୁର ମୋ କଥା ମନେ ପକେଇ, ସେଇଦିନ ଜରୁର ତାଙ୍କର ଆଉ କାହା କଥା ମନେ ପଡ଼ିବନି। କାହିଁକି ନା ସେ ସଂସାର ଠାରୁ ଯାହା ଯାହା ସବୁ ପାଇଛନ୍ତି, ଦେଖିଲେ ସେଗୁଡ଼ାକ କିଛି ହିଁ କାମ ଦଉନି। ଆଜି ଟଙ୍କା କଥା ଚିନ୍ତା, ଟଙ୍କା କାମ ଦଉନି, ଔଷଧ କାମ ଦଉନି, କିଛି କାମ ଦଉନି। ତାହେଲେ କ'ଣ କରିବେ ସେମାନେ? ବାଧ୍ୟ ହେଇକିରି ମୁଣ୍ଡ ମୋଡ଼ି ଆସି ମୋ ପାଖରେ ପଡ଼ି। ତେଣୁ ମୁଁ ଏମାନଙ୍କ ପାଇଁ ଏକ ଅସ୍ତ୍ର ରଖିଦେଇଛି, ଦୁଃଖ ସାଙ୍ଗରେ ଛାଡ଼ି ଦେଇଛି। କେମିତି ନା ଯେମିତି ଖରା ପଛରେ ଛାଇ ଗୋଡ଼ଉଛି, ଛାଇ ଗୋଡ଼ଉଛି ଖରା ପଛରେ। ଖରା ପଚାରିଲା, କାହିଁକି ଛାଇ ତୁ ମତେ ମୋ ପଛରେ ଏମିତି ଗୋଡ଼ଉଛୁ? ନା ତତେ ଛାଡ଼ି କ'ଣ ମୁଁ ରହିପାରିବି? ତତେ ଛାଡ଼ି ମୁଁ ରହିପାରିବି? ତୋ ପଛେ ପଛେ ସବୁବେଳେ ମୁଁ, ତୋର ମୋର ଅତି ପ୍ରିୟ। ତୁ ଆଲୋକ କରି କରି ଗଲାବେଳେ ମୁଁ ପଛରେ ଅନ୍ଧାର କରି କରିକା ଯିବି। ଅନ୍ଧାର କରିଗଲା ବେଳେ କ'ଣ ହବ ନା ଲୋକମାନେ ଆଲୋକର ମର୍ଯ୍ୟାଦାଟା ବୁଝିପାରିବେ। ଯଦି ସବୁବେଳେ ଆମେ ଖାଲି ଆଲୋକରେ ରହିବା, ଦିନ ରାତି ସମାନ ହେଇଯିବ, ବଞ୍ଚି ପାରିବାନି, ଆଖି ଜୁଳୁକା ମାରିଯିବ। ତେଣୁ ଅନ୍ଧାରର ବି ଆବଶ୍ୟକତା ଜୀବନରେ ଅଛି। ଆପଣ ବଡ଼ ହାଲୋଜିନ୍ ଲାଇଟ୍ ଲଗେଇ ଶୋଇପାରିବେନି, ଆପଣଙ୍କୁ ଲାଇଟ୍ ବନ୍ଦ କରିବା ପାଇଁ ପଡ଼ିବ। ଆଲୋକର ଯେତିକି ପ୍ରୟୋଜନ, ଅନ୍ଧାରର ମଧ୍ୟ ସେତିକି ପ୍ରୟୋଜନ ଅଛି ଜୀବନରେ। ସୁଖର ଯେତିକି ପ୍ରୟୋଜନ, ଦୁଃଖର ସେତିକି ପ୍ରୟୋଜନ ଅଛି। ହେଲା, ଯେତେବେଳେ ଗୋଡ଼ଉଛି ଜୀବନ ପଛରେ ବି ମୃତ୍ୟୁ ଗୋଡ଼ଉଛି। ଜୀବନ ପଚାରୁଛି, କାହିଁକି ମୋ ପିଛା ତୁ ଛାଡ଼ୁନୁ? କ'ଣ ପାଇଁ ତୁ ଛାଡ଼ୁନୁ? କାହିଁ ମୋ ପଛରେ ଏତେ ଗୋଡ଼େଇଛୁ? ନା, ଗୋଡ଼େଇବିନି। ତୁ ଯେତେବେଳେ କାମ କରି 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 ବୟସର ପ୍ରଭାବରେ ଶରୀର ତୋର ଅବସନ୍ନ ହେଇଯିବ, ସେତେବେଳେ ଆଉ କାମ କରିପାରିବୁନି। ମୁଁ ତୋତେ ଆରାମ କରି ମୋ କୋଳରେ ଶୋଇ ପକେଇବି। ହଁ, ମୁଁ ସେତେବେଳେ ତୋତେ ଆରାମ କରି ଆନନ୍ଦରେ ଶୋଇ ପକେଇବି। ସେତେବେଳେ ଆଉ ଯିଏ ଯେତେ ଡାକିଲେ ବି ତତେ ମୁଁ ଆଉ କାମ କରିବା ପାଇଁ ଛାଡ଼ିବି ନାହିଁ। କ'ଣ କହିବି? ଶରୀର ଅବସନ୍ନ ହେଇଯାଇଛି, ଇଏ ଆଉ କାମ କରିବାର ଯୋଗ୍ୟତା ହରେଇ ବସିଲାଣି, ଏତେ ଦିନ ହେଲାଣି କାମ କଲାଣି, ଆକୁ ଟିକେ ବିଶ୍ରାମ ଦରକାର। ସେ ବିଶ୍ରାମଟା କାହା ପାଇଁ ଆନନ୍ଦପ୍ରଦ ହୁଏ? ଯେ ହରିଭକ୍ତ, ତା ପାଇଁ ମୃତ୍ୟୁର୍ମାମ ଅମୃତମ ଗମୟ। ତା ପାଇଁ ମୃତ୍ୟୁ ସେତେବେଳେ ଅମୃତର ସୋପାନ ହେଇ। ଯିଏ ବିଷୟୀ ସେ କାନ୍ଦେ, ବୟସ ହେଇଗଲା, କ'ଣ କରିବି, କ'ଣ ଆଉ ହବ ମୋର, ସେତେବେଳେ ସେ କାନ୍ଦିବାକୁ ଲାଗେ। ଜୀବନକୁ ମୃତ୍ୟୁ ଯେତେବେଳେ କଥା କହିଲା, ମୃତ୍ୟୁ କହିଲା, ମୁଁ ତୋର ବିରୋଧୀ ନୁହେଁ ରେ ଜୀବନ, ମୁଁ ତୋର ବିରୋଧୀ ନୁହେଁ। ନା, ଆଉ ଲୋକମାନେ ବହୁତ ମୋ ନାଁ ଶୁଣିକିରି ଚମକି ପଡ଼ନ୍ତି, ହଠାତ୍ କିଣା ଚମକି ପଡ଼ନ୍ତି, କାନ୍ଦି ପଡ଼ନ୍ତି, ଆଶଙ୍କା ପ୍ରାପ୍ତ ହୁଅନ୍ତି। ନା, ହେ ଜୀବନ, ତୁ ବୁଝେଇଦେବୁ ସେଇ ଲୋକମାନଙ୍କୁ, ତୁ ଏତିକି ବୁଝେଇଦେବୁ, ଇଏ ସଂସାରରେ ସବୁ କାର୍ଯ୍ୟରେ ଏକ ପୂର୍ଣ୍ଣଚ୍ଛେଦ ଅଛି। ଗୋଟିଏ ବାକ୍ୟର ଯେପରି ପୂର୍ଣ୍ଣଚ୍ଛେଦ ଅଛି, ସବୁ କର୍ମର ଏକ ପୂର୍ଣ୍ଣଚ୍ଛେଦ ଅଛି, ସବୁ ଯଜ୍ଞର ଏକ ପୂର୍ଣ୍ଣାହୁତି ଅଛି, ଜୀବନରେ ବି ଯଜ୍ଞର ଏକ ପୂର୍ଣ୍ଣାହୁତି ଅଛି। କାରଣ ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆହୁତି ପରିସମାପ୍ତି ହେବନି। ଆହୁତି ଅର୍ଥ ଆହୁତ, ଆହୁତ କରନ୍ତି, ଦେବତାମାନଙ୍କୁ ଆହୁତ କରନ୍ତି, କର୍ମକୁ ଆହୁତ କରନ୍ତି, ଜ୍ଞାନକୁ ଆହୁତ କରନ୍ତି। ଆହୁତ କରି କରି ଶେଷରେ କ'ଣ ହୁଏ ନା ପୂର୍ଣ୍ଣାହୁତ ହେଇଯାଆନ୍ତି। ସେଦିନ ପୂର୍ଣ୍ଣତା ପ୍ରାପ୍ତ ହୁଏ ଯେଉଁଦିନ ଆହୁତ ବସ୍ତୁ ଗୁଡ଼ିକର ଆଉ ଆବଶ୍ୟକତା ନାହିଁ। ପୂର୍ଣ୍ଣ ମଦଃ ପୂର୍ଣ୍ଣ ମିଦଃ, ଚାରିଆଡ଼େ ଖାଲି ପୂର୍ଣ୍ଣତା ପୂର୍ଣ୍ଣତା ତାକୁ ଦେଖାଯାଏ। ମୃତ୍ୟୁ ବେଳକୁ ମଧ୍ୟ ସେଇ ବ୍ୟକ୍ତି ଯିଏ ପୂର୍ଣ୍ଣତା ପ୍ରାପ୍ତ, ତା ମୁହଁରେ ଆନନ୍ଦରେ ହସ ଥାଏ ଏବଂ ଭାବେ ଆଜି ହେଉଛି ମୋର ବିଶ୍ରାମର ଦିନ। ଜୀବନ ଭରି କରୁଥିବା କର୍ମର ବିଶ୍ରାନ୍ତି ଆଜି ବିଶ୍ରାମ ଦେବା ପାଇଁ ପଡ଼ିବ ଏବଂ ପରମାତ୍ମାଙ୍କ ପାଦ ପଦ୍ମରେ ମୁଁ ବି ନିଜେ ଯାଇ ବିଶ୍ରାନ୍ତି ନେଇଯିବାର ଅଛି। ସେଦିନ ତାର ଆନନ୍ଦର ଦିନ ହୁଏ। କିନ୍ତୁ କାନ୍ଦେ କିଏ ନା ସ୍ୱାର୍ଥ ନେସି ମଣିଷ, ମିଛ ଭ୍ରଷ୍ଟକାରୀ। ହଁ, ଯେଉଁ ସବୁ ଜିନିଷ ତାର ଆବଶ୍ୟକତା ନାହିଁ ତାକୁ ଖୋଜି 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 କାନ୍ଦି କାନ୍ଦି ମିଛ ବସ୍ତୁ ଗୁଡ଼ାକୁ ହଁ କୁଣ୍ଢେଇ କାଣ୍ଡେଇ ଧରିକିରି କାଣ୍ଡି କୁଣ୍ଡି କରିକିରି ଶେଷରେ ତାକୁ ଛାଡ଼ି ଯିବା ପାଇଁ ତା ମନରେ ଦୁଃଖ ହୁଏ। କିନ୍ତୁ ଯିଏ ସେ ପୂର୍ଣ୍ଣାନନ୍ଦ ପ୍ରାପ୍ତିର ମଣିଷ, ତା ମନରେ ଦୁଃଖ ହୁଏନି, କାରଣ ସେ ଜୀବନ ସାରା ଠିକରେ କାମ କରିଛି ଏବଂ ଜୀବନଟାକୁ ଭଲ ଭାବରେ ଉପଭୋଗ କରିଛି, ମୃତ୍ୟୁଟାକୁ ଭଲ ଭାବରେ ଉପଭୋଗ କରିବ। କୌଣସି ଜିନିଷକୁ ସେ ଛାଡ଼ିନି। ଦୁଃଖ ଆସିଛି ତା ଜୀବନରେ, ଦୁଃଖ ଜାଣିଛି ଯେ ଏ ବ୍ୟକ୍ତି ପାଖକୁ ଆସି ମୋ ଜୀବନ ସାର୍ଥକ ହେଇଗଲା। ଦୁଃଖ କହୁଛି ଏ ଲୋକଟା ପାଖକୁ ଆସିଲି ଯେ ମୋ ଜୀବନ ଦୁଃଖ କହୁଛି ସାର୍ଥକ ହେଇଗଲା। ଖାଇବା ପାଇଁ ନାହିଁ, କିଛି ନାହିଁ। ହଁ, ବାଟରେ ଆସିଲା ବେଳକୁ ଆଖୁ 10-12 ଖଣ୍ଡ ଗୋଟେ ଲୋକ ଦେଲା ଏକନାଥ ମହାରାଜଙ୍କୁ, କହିଲା ନେଇଯାଅ ମହାରାଜ, କିଛି ତ ନାହିଁ, ଟିକେ ଆଖୁ ଖଣ୍ଡେ ଖଣ୍ଡେ ଖାଇଦେବ, ନହେଲେ କାହାକୁ ବିକି କିଛି ଚାଉଳ ଆଣିବ। ବାଟରେ ଆସୁଛନ୍ତି ଏକନାଥ ମହାରାଜ, କୁନି କୁନି ବାଳକ ପିଲାମାନେ ବାଳିକା କହିଲେ, ମହାରାଜ ଆମକୁ ଖଣ୍ଡେ ଆଖୁ ଦିଅନ୍ତନି। ମହାରାଜଙ୍କ ପେଟରେ ଭୋକ ଅଛି, ପରିବାର ଯନ୍ତ୍ରଣା ଅଛି, କିନ୍ତୁ ସେ ଦରୋଟି ମୋହର ଦରୋଟି କଥାକୁ ଭୁଲି ପାରିଲେନି ମହାରାଜ। ଭାବିଲେ ମୋର ଭୋକ ତ ବହୁତ ଅଛି, କିନ୍ତୁ ଏ ଯେଉଁ ଆନନ୍ଦରେ ଛୁଆ ଗୁଡ଼ାକ ହାତ ପତେଇଛନ୍ତି, ଏମାନଙ୍କ ହାତରେ ଖଣ୍ଡେ ଯଦି ନଦେବି ତାହେଲେ ଭଲ ହବନି। ଏହା ଭାବି ଯେମିତି ଜଣେ ଦି ଜଣଙ୍କୁ ଦେଇଛନ୍ତି, ଆହୁରି ଅନେକ ପିଲା ଆସିକିରି ଛଡ଼େଇ ଟାଣି ଟୁଣି ନେଇ ପଳେଇଗଲେ। ଖଣ୍ଡେ ମାତ୍ର ଆଖୁ ବଞ୍ଚିଲା। ସ୍ତ୍ରୀ ଦେଖିଥିଲା ଗୋଛାଇ ଆଖୁ ଧରିକି ଆସୁଥିଲେ, ଘର ଭିତରକୁ ପଳେଇ ଆସିଲେ ଏବଂ ସ୍ତ୍ରୀକି ସେଇ ଖଣ୍ଡେ ଆଖୁ ଦେଇଦେଲେ, କହିଲେ ନିଅ ଖାଇବ। ସ୍ତ୍ରୀ କ'ଣ କଲା, ସେଇ ଆଖୁକୁ ଧଇଲା, ଏକନାଥଙ୍କୁ ଗୁଡାଏ ପିଟିଲା ଧରି।
ଏତେ ଜୋର ପିଟିଲା ଯେ ପିଟିଲା ଯେ ଆଉଲୁ ବାଉଲୁ କହିକି ଭଗବାନଙ୍କ ନାଁ ନେଇକି ଡେଇଁଲା ବେଳେ ଆଖୁ ଖଣ୍ଡକ ଭାଙ୍ଗିଗଲା। ସ୍ତ୍ରୀ କ'ଣ କଲେ? ଫୋପାଡ଼ି ଦେଲେ, କହିଲେ ଗଲା ଇଏ। ତାପରେ କ'ଣ କଲେ? ସମାହିତ ଚିତ୍ତ ସମ୍ପନ୍ନ ଏକନାଥ ଦି ଖଣ୍ଡ ଆଖୁକୁ ପୁଣି ଆଉ ଥରେ ହସିକିରି ଆଣି ପତ୍ନୀକି ଦେଲେ। କହିଲେ, ଯୋଉ କାମ ମୁଁ କରିଥାନ୍ତି ତମେ ସେ କାମ କରିଦେଲ, ତମର ଖଣ୍ଡେ ଆଉ ମୋର ଖଣ୍ଡେ। ବୋଲାନ୍ତେ ଏକ ବାର। ଇଏ ହେଉଛନ୍ତି ପରମାତ୍ମା ସମାହିତ ମଣିଷ, ପରମାତ୍ମା ପ୍ରଶାନ୍ତସ୍ୟ, ପ୍ରଶାନ୍ତ ଚିତ୍ତର ମଣିଷ। ଏମାନଙ୍କ ପାଖରେ ଦୁସ୍ଥିତି ମଧ୍ୟ ସୁସ୍ଥିତିରେ ପରିଣତ ହେଇଯାଏ, ଭାବନା କିଛି ନଥାଏ। ତେଣୁ କହିଲେ, ଯାହା କ୍ରୋଧ ତହା ପାପ ହେ, ଯାହା କ୍ରୋଧ ତାହା ପାପ ହେ। ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ବୋଲନ୍ତେ ଏକ ବାର। ଭଗବାନ କଣ କହିଲେ? କହିଲେ ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନପମାନୟୋ। ବୋଲନ୍ତେ ଏକ ବାର। କହିଲେ ଜିତାତ୍ମନ ପ୍ରଶାନ୍ତସ୍ୟ, ଜିତାତ୍ମନ କାହାକୁ କହିବା? ଜିତାତ୍ମନ ପ୍ରଶାନ୍ତ କିଏ? ଜିତାତ୍ମନ ତାଙ୍କୁ କହିବା ଯେ ନିଜ ଜୀବନକୁ ଜିତି ଯାଇଛି, ସେ ହଉଛି ଜିତାତ୍ମନ, ସେ ହଉଛି ପ୍ରଶାନ୍ତ। ପ୍ରଶାନ୍ତ କାହାକୁ କହିବା? ଯାହାର ବୃତ୍ତି ଗୁଡ଼ିକ ସବୁ ଶାନ୍ତ ହେଇଯାଇଛି, ହେଲା ତାକୁ ଆମେ ଶାନ୍ତ କହିବା। ଜିତାତ୍ମନ କିଏ ସେ? ନା କିଏ କାହାକୁ ଜିତିବ? ଯିଏ ଜୀବନକୁ ଜିତିଗଲା। ପୁଣି ତା ପୂର୍ବ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ବନ୍ଧୁରାତ୍ମନସ୍ତସ୍ୟ ଜେନାତ୍ମୈବାୟନ ଜିତଃ ଅନାତ୍ମନସ୍ତୁ ଶତ୍ରୁବତ୍ ଅନାତ୍ମନସ୍ତୁ ଶତ୍ରୁତେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଯେ ନିଜକୁ ନିଜେ ଜୟ କରିଛି ସେ ନିଜେ ହିଁ ନିଜର ବନ୍ଧୁ। ଯେ ନିଜକୁ ନିଜେ ଜୟ କରିଛି, ଭଗବାନ ଏଠି ଅର୍ଜୁନକୁ କହୁଛନ୍ତି ଯେ ନିଜକୁ ନିଜେ ଜୟ କରିଛି, ଅନ୍ୟ ଲୋକଙ୍କୁ ଯିଏ ଜୟ କରିଛି ସେ ତାର ବନ୍ଧୁ ନୁହେଁ। ଦେଖନ୍ତୁ, ଭଗବାନ କହୁଛନ୍ତି ଯେ ନିଜକୁ ନିଜେ ଜୟ କରିଛି ନିଜେ ନିଜର ବନ୍ଧୁ ଅଟେ, ନିଜେ ନିଜର ବନ୍ଧୁ ଅଟେ। ନିଜକୁ ନିଜେ ଜୟ କରିବାର କାରଣ କଣ ଏଠି କହୁଛନ୍ତି ଭଗବାନ? ସବୁ ଶାସ୍ତ୍ରରେ ଲେଖା ହେଇନଥାଏ, ଭଗବାନ ଖାଲି ଟିକେ ହିଡ଼ିଙ୍ଗି ଦେଇ ଦେଇ ଚାଲି ଯାଇଥାନ୍ତି। କାହିଁକି ନା ଶାସ୍ତ୍ର ଏଇଭଳିଆ ଜିନିଷ ଖାଲି ମୁଖ୍ୟ ସାର ବସ୍ତୁକୁ ଲେଖିଦେଇ ଚାଲି ଯାଇଥାଏ। ଧାନ ଅଛି ମାନେ ଚାଉଳ ହବ, ଚାଉଳରୁ ରୋଷେଇ କରିବେ, ରୋଷେଇରୁ କ୍ଷୀରି କରିବେ, ଭାତ କରିବେ, ମୁଢ଼ି କରିବେ, ଚୁଡ଼ା କରିବେ, ନା ନାଇଁ? ଜିନିଷ କେତେ? ଗୋଟିଏ ଜିନିଷ। ଖଇ କରିବେ, ଉଖୁଡ଼ା କରିବେ, କେତେ ପ୍ରକାର ଜିନିଷ, କିନ୍ତୁ ଜିନିଷ ଗୋଟିଏ। ଶାସ୍ତ୍ର ସେଇଭଳି। ଶାସ୍ତ୍ରକୁ କିପରି ବୁଝିବେ ଗୁରୁମାନଙ୍କ ଦ୍ୱାରା? ଯାହା ଆବଶ୍ୟକତା ଆପଣମାନଙ୍କ ପାଇଁ ଅଛି। ତିନୋଟି କର୍ମ, ସକାମ କର୍ମ, ନିଷ୍କାମ କର୍ମ ଏବଂ ଏ ଉଭୟକୁ ପରିତ୍ୟାଗ କରୁଥିବା ବ୍ରହ୍ମାର୍ପିତ କର୍ମ। ହେଲା, ସକାମ କର୍ମ ଅଛି, କାମନା ରଖି ଆପଣ କାମ କରିବେ, କାମନା ନ ରଖିକିରି କାମ କରିବେ, ଉଭୟ କାମନା ନ ରଖି ରଖି ଏ ଯାର ହୁଏ ଉର୍ଦ୍ଧ୍ୱକୁ ଚାଲି ଯାଇକିରି କର୍ମ କରିବେ, ସେ ହେଲା ବ୍ରହ୍ମ କର୍ମ। ଭଗବାନ ସେଇ ପାଇଁ ଗୀତାରେ କହିଛନ୍ତି ବ୍ରହ୍ମାର୍ପଣ ବସ୍ତୁ, ବ୍ରହ୍ମ କର୍ମ ସମାଧିନା। କାହିଁ ତ ସକାମ କର୍ମ କହିଲେ, ନିଷ୍କାମ କର୍ମ କହିଲେ, ଇଏ ବ୍ରହ୍ମ କର୍ମ ପୁଣି କ'ଣ? ବ୍ରହ୍ମ କର୍ମ କ'ଣ ନା ବ୍ରହ୍ମ କର୍ମ ଏଇଆ, ସକାମ କର୍ମରେ ଆପଣ କ'ଣ କରିବେ? କାମନା ରଖି ଯଦି କିଛି ମିଳିବ ମୁଁ କରିବି। ନିଷ୍କାମ କର୍ମ ଅର୍ଥ ଆପଣ କାମନାକୁ ଘୃଣା କରିକିରି କର୍ମ କରିବେ।
ମୁଁ କିଛି ମନରେ ରଖିବିନି, ଭଗବାନଙ୍କ ସେବା କରିବି। ବ୍ରହ୍ମକର୍ମ କ'ଣ? କେବଳ ଭଗବାନଙ୍କୁ ଭଲ ଲାଗୁଥିବା କର୍ମ ହେଲା, କେବଳ ଭଗବାନଙ୍କୁ ଭଲ ଲାଗୁଥିବା କର୍ମ, ଏବଂ ଯୋଉଥିରେ ଭଗବାନଙ୍କୁ ଭଲ ଲାଗୁଛି ବୋଲି ଆମ ହୃଦୟ ଲାଗୁଥିବ। ନା କାମନା ରଖିକିରି ସ୍ୱର୍ଗ ପ୍ରାପ୍ତି ହବା, ନା ନିଷ୍କାମତା ରଖିକିରି ଆମେ କ'ଣ କରିବା, ମୋକ୍ଷ ପ୍ରାପ୍ତି ହବା। ଏ ଦିଟା ଆଶା ଯୋଉମାନଙ୍କର ରହେ, ନିଷ୍କାମ କର୍ମ ବି ଆଶା ଅଛି, ନିଷ୍କାମ କର୍ମରେ ମୋକ୍ଷ ପ୍ରାପ୍ତି, ସକାମ କର୍ମରେ ସ୍ୱର୍ଗ। ଇଏ ମୋକ୍ଷ ଆଉ ସ୍ୱର୍ଗକୁ ଯିଏ ପାଦରେ ଆଡ଼େଇ ଦେଇ କର୍ମ କରେ, ତା ହିଁ ବ୍ରହ୍ମକର୍ମ। କଣ ଗୀତାରେ ଭଗବାନ କହିଲେ? ବ୍ରହ୍ମାର୍ପଣମ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ। ଯାହା ମୁଁ କରୁଛି ସବୁ ବ୍ରହ୍ମ। ମୋ ଅର୍ପଣ ଶ୍ରୁବ ସୂଚ ବି ବ୍ରହ୍ମ, ମୋ ସାକଲ୍ୟ ଚରୁ ଇଏ ବି ବ୍ରହ୍ମ, ମୁଁ ଯୋଉ ଅଗ୍ନି କି ପ୍ରଣାମ କରୁଛି ସେ ଅଗ୍ନି ବି ବ୍ରହ୍ମ, ଯୋଉ ସମିଧ ଦଉଛି ସିଏ ବି ବ୍ରହ୍ମ, ଯିଏ ମୋର ହୋତା ଅଛନ୍ତି ବ୍ରାହ୍ମଣ ସିଏ ବି ବ୍ରହ୍ମ, ମୁଁ ଯୋଉ ତାଙ୍କର ଯଜମାନ ଅଛି ମୁଁ ବି ବ୍ରହ୍ମ, ଘିଅର ପାତ୍ର ମଧ୍ୟ ବ୍ରହ୍ମ, ଘିଅ ହିଁ ବ୍ରହ୍ମ। ଶେଷରେ କ'ଣ ଏଗୁଡ଼ିକ ସବୁ ହବ ନା ବ୍ରହ୍ମକର୍ମ ସମାଧିନା। ଏସବୁ କର୍ମ ବ୍ରହ୍ମକୁ ଅର୍ପଣ ହେଇ ଆମକୁ ସମାଧି ସ୍ଥିତିକି ନେଇ ଆସିବ। ଆପଣ ଶୁଣି ନଥିଲେ ଇଏ କର୍ମ ବ୍ରହ୍ମ କର୍ମ, ଆପଣ ସକାମ ନିଷ୍କାମ କର୍ମ ଶୁଣିଥିଲେ, ଇଏ ହେଉଛି ବ୍ରହ୍ମ କର୍ମ। ପୁଣି ଉଭୟ ଆହୁରି ଏକ କର୍ମ ମଧ୍ୟ ତା ଭିତରେ ରହିଯାଉଛି, ମିଶ୍ରିତ କର୍ମ। କ'ଣ ନା ଥୋଡ଼ାଏ ଦିନ ବିନା ଆଶାରେ ଭଗବାନଙ୍କ ପଛରେ ଗୋଡ଼େଇବେ, ପୁଣି ଥୋଡ଼ାଏ ଦିନ ମଝିରେ ମଝିରେ ଟିକେ ଆଶା ରହିବ, ଟିକେ ଆଶା ରହୁଥିବ, ଟିକେ ଆଶା ଛାଡ଼ୁଥିବ, ଟିକେ ଆଶା ରହୁଥିବ, ପୁଣି ଛାଡ଼ୁଥିବ। ଇଏ ମିଶ୍ରିତ କର୍ମ। ୟାର ବି ଫଳ ଅଛି। ୟାର ଫଳ କ'ଣ? ଯାହା ଆଜି ଆମ ପାଖରେ 10,000 10 କୋଟି, କାଲି ସକାଳୁ ଦେଖିଲା ବେଳକୁ କିଛି। ଇଏ ହେଉଛି ମିଶ୍ରିତ କର୍ମର ଫଳ। ଇଏ ମିଶ୍ରିତ କର୍ମର ଫଳ। ପୁଳାଏ ଦିନ ନିଷ୍କାମ, ପୁଳାଏ ଦିନ ସକାମ, ପୁଳାଏ ଦିନ ଦେହ ଭଲ ଅଛି, ପୁଳାଏ ଦିନ ଦେହ ମନ୍ଦ। ଇଏ କର୍ମର ଏମିତିଆ ଏକ ଇଏ ଜିନିଷ ଭଉଁରୀ, ଯିଏ ଆ ଭିତରେ ପଡ଼ିଛି ସେ ଭଲରେ ବଞ୍ଚିବ ନାହିଁ, ଚକର କାଟିବ। ଭଗବାନ ଅର୍ଜୁନକୁ କ'ଣ କହୁଛନ୍ତି? କିଏ କାହାର ବନ୍ଧୁ ଅଟେ, ଆମେ ଆମର ଶତ୍ରୁ ଅଟେ। କେମିତି ଶତ୍ରୁ ଅଟେ? ଭଗବାନ କହୁଛନ୍ତି, ହେ ଅର୍ଜୁନ, ଇଏ ସବୁ ଶତ୍ରୁ ଅପେକ୍ଷା ତୁ ନିଜର ବଡ଼ ଶତ୍ରୁ କେତେବେଳେ ହବୁ କହିଲୁ ବାପା? ସେ କେତେବେଳେ କହୁଛି ନା ବନ୍ଧୁ ବନ୍ଧୁରାତ୍ମାତ୍ମନସ୍ତସ୍ୟ ଜେନାତ୍ମୈବାତ୍ମନା ଜିତଃ। ବଢ଼ିଆ କଥା କହିଲେ। ସମ୍ପୂର୍ଣ୍ଣ ଟୀକାରେ ଲେଖା ହେଇନଥାଏ, ଗୁରୁମାନଙ୍କ ଉପରେ ସେ ଦାୟିତ୍ୱ ଦିଆଯାଇଥାଏ। କାରଣ କିଳନ ହେଇଛି ସବୁ ମନ୍ତ୍ରକୁ ବଶିଷ୍ଠ କିଳନ କରିଦେଇକିରି ଯାଇଛନ୍ତି। କିଳ ଅର୍ଥ କ'ଣ? ଗୋଟେ ଗଣ୍ଠି ପକେଇ ଦେଇକିରି ଯାଇଛନ୍ତି। ସବୁ ଅଛି କିନ୍ତୁ ଗଣ୍ଠି ପକା ହେଇକିରି ଅଛି। ଗଣ୍ଠିକି କେବଳ ଗୁରୁମାନେ ହିଁ ଖୋଲିବେ, ସେ ଗଣ୍ଠିକି ଆଉ କେହି ଖୋଲି ପାରିବେ ନାହିଁ। ତେଣୁ ଶାସ୍ତ୍ରକୁ ଆମେ ଗୁରୁମାନଙ୍କ ଠାରୁ ହିଁ ଶୁଣିବା ଦରକାର, କାରଣ ଗୁରୁମାନଙ୍କ ଠାରୁ ନ ଶୁଣିଲେ ଶୁଦ୍ଧତା ଆସିବନି। ପାଣିକୁ ଆମେ ଡାଇରେକ୍ଟ ଗ୍ରହଣ କଲେ ଶୁଦ୍ଧ ସ୍ୱଚ୍ଛ ଆସିବନି। ପାଣି ସୂର୍ଯ୍ୟଙ୍କ ଦ୍ୱାରା ଯାଇକିରି ପୁଣି ଫେରିଲା ପରେ ଶୁଦ୍ଧତା ଆସିବ ନା ନାଇଁ? ତେଣୁ ଗୁରୁଙ୍କ ଠାରୁ ନ ଶୁଣିଲେ ବ୍ରହ୍ମଜ୍ଞାନ ପ୍ରାପ୍ତି ହେବ ନାହିଁ। କ'ଣ କହିଲେ? କହିଲେ କିଏ କାହାର ଶତ୍ରୁ, କେମିତି ଶତ୍ରୁ? ନା ଯେତେବେଳେ ତୁମ ଭିତରେ ଅନ୍ୟର ଆଚରଣ, ଅନ୍ୟର ଭାବନା, ଅନ୍ୟର କର୍ମ, ଅନ୍ୟର ବୁଦ୍ଧି, ଅନ୍ୟର କ୍ରିୟା ସବୁ ତମ ଭିତରେ ଆସି ପ୍ରବେଶ କରିଯିବ, ସେତେବେଳେ ତୁମେ ନିଜର ଶତ୍ରୁ ପାଲଟି ଯିବ। ତୁମେ ସେତେବେଳେ ତୁମର ଶତ୍ରୁ ବୋଲି ତମେ ଚିନ୍ତା କରିବ। କେମିତି ନା ଶ୍ରୀମଦ ଭାଗବତକୁ ଯାଆନ୍ତୁ। ଅଜାମିଳ ବିପ୍ରର କର୍ମ ତା ପାଇଁ ପୂର୍ବରୁ ନିର୍ଦ୍ଧାରିତ ହେଇଯାଇଥିଲା। ତାକୁ କୁହାହେଇଥିଲା ବ୍ରହ୍ମକର୍ମ ସମାଧୀନ, ତମେ ବ୍ରହ୍ମକର୍ମ କରିବ। କିନ୍ତୁ ଆଉ ଜଣକ କର୍ମ ତାକୁ ଭଲ ଲାଗିଲା, ଭାବିଲା ଉପାସ ରହି ଖରାରେ ବୁଲି ଯଜ୍ଞ କରି କାଠ ଟିକେ ସଂଗ୍ରହ କରି ଆଣି ଅନ୍ୟ ପାଖରେ ଭିକ୍ଷା ପାଇଁ ହାତ ପାତି, କେତେବେଳେ ମିଳିବ କେତେବେଳେ ନ ମିଳିବ ଅନିଶ୍ଚିନ୍ତତା ଜୀବନ ଅପେକ୍ଷା ଇଏ ବ୍ୟକ୍ତିର ଜୀବନ ମୋ ପାଇଁ ବହୁତ ଭଲ ଲାଗୁଛି। ଧୀରେ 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 କ'ଣ କଲା, ତାର ସବୁ ଚିନ୍ତାଧାରା, ଅନ୍ୟର ବୃତ୍ତି, ଅନ୍ୟର ବୁଦ୍ଧି, ଅନ୍ୟର ଆସକ୍ତି, ଅନ୍ୟର ବନ୍ଧନ, ଅନ୍ୟ କରୁଥିବା କର୍ମକୁ ସବୁ ଆଣି ନିଜ ଭିତରେ ପ୍ରବେଶ କରେଇ ଦେଲା। ସେତେବେଳେ ତା ଆତ୍ମା ତାର ମିତ୍ର ହେବା ପରିବର୍ତ୍ତେ ଶତ୍ରୁ ହେଇଗଲେ ଏବଂ ସେ ଯେତିକି ନିଜେ ନିଜର କ୍ଷତି କଲା, ଇଏ ଦୁନିଆରେ ଆଉ କୌଣସି ଦ୍ୱିତୀୟ ବ୍ୟକ୍ତି ଏଭଳିଆ କ୍ଷତି ତାର କରିନଥିବ। ଭଗବାନ କହିଲେ ସେତେବେଳେ ତମ ପାଇଁ ଆତ୍ମା ଶତ୍ରୁ ପାଲଟି ଯାଆନ୍ତି, ତମେ ନିଜେ ନିଜର ଶତ୍ରୁ ପାଲଟି ଯାଅ। କେତେବେଳେ ପର୍ଯ୍ୟନ୍ତ ନା ଯେତେବେଳେ ତମେ ଅନ୍ୟର କୁବିଚାରକୁ ତମ ଭିତରେ ସ୍ଥାନ ଦେଇଦିଅ। ଏବଂ ଭଗବାନ ବାର ବାର କହୁଛନ୍ତି ସାବଧାନ ରହିବା ଉଚିତ, କିଏ କ'ଣ କଲା କହିଲା ତାକୁ ଯେପରି ନିଜ ଭିତରେ ସ୍ଥାନିତ ନ କର। ଏବଂ ଆହୁରି ମଧ୍ୟ ଭଗବାନ କହୁଛନ୍ତି ଅର୍ଜୁନକୁ, ଶତ୍ରୁ ତୁମର ଯାହାକୁ ଶତ୍ରୁ ବୋଲି ତମେ ଭାବୁଛ, ଯିଏ ତୁମର ପ୍ରତିଦ୍ୱନ୍ଦ୍ୱୀ ଅଛି, ଯିଏ ତୁମକୁ ଭାବୁଛ ଯେ ଆ ଦ୍ୱାରା ମୁଁ ସବୁବେଳେ କଷ୍ଟ ପାଉଛି, ଭଗବାନ ପ୍ରକାରାନ୍ତରେ କହିଛନ୍ତି ଭଲ ସିଏ। କାହିଁକି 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 ଭଲ? ସିଏ ଶତ୍ରୁ କୋଉ ପର୍ଯ୍ୟନ୍ତ ଯାଇପାରିବ? ଭଲ ଭାବରେ ଚିନ୍ତା କରନ୍ତୁ। ଗୀତାରେ ଭଗବାନ କହିଦେଇଗଲେ, ଆପଣଙ୍କୁ ଚିନ୍ତା କରିବା ପାଇଁ ସମୟ ଦେଇଗଲେ। ଆମେ ପଢୁ ଲେଖୁ, କିନ୍ତୁ ଚିନ୍ତନ କରିବା ପାଇଁ ଆମକୁ ପଡ଼େ। ଆପଣ ଲେଖିବେ, ଆପଣ ଦେଖୁ ଆମେ ଦିନମାନ ଲେଖୁଥିବୁ, ପଢୁଥିବୁ, ଲେଖାପଢ଼ା କଥା କିଛି ଆମେ କହୁନା। ଲେଖାପଢ଼ା କାହିଁକି ହୁଏ? ଲେଖାପଢ଼ା କେବଳ ଭଗବାନ କହିଛନ୍ତି ତୁମେ ମୋ ନାଁକୁ, ତୁମେ ମୋ କଥାକୁ, ତୁମେ ମୋ ବାଣୀକୁ ସବୁବେଳେ ସଂଲଗ୍ନ ରୁହ। କିନ୍ତୁ ଯେତେବେଳେ କ୍ଷୀର ତମକୁ ଦିଆହେଇଛି ନା, ତା ଦେହରୁ ଘିଅ ଆଣିବା ପାଇଁ ପଡ଼ିବ ତୁମକୁ, ଦାୟିତ୍ୱ ତୁମର। କାହିଁକି ନା ତୁମେ ଗୋପାଳ, ଗୋ ଅର୍ଥ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ସବୁ ହରିରସରେ ରସେଇ ସାରିକିରି ଯାହା ସାର ନିର୍ଯାସ ବାହାରିବ ତାକୁ ଅନ୍ୟକୁ ଦବ, ତାହେଲେ ତମେ ଗୋପାଳ ହେଇପାରିବ। ତୁମେ ଶାସ୍ତ୍ର ବକ୍ତା ହବ ନା, ତୁମେ ସବୁ କିଛି ଗ୍ରହଣ କରି ନିର୍ଯାସଟା ଲୋକମାନଙ୍କୁ ଦବ, ଭକ୍ତମାନଙ୍କୁ ଦବ। ନିର୍ଯାସ ଦେବା ଦାୟିତ୍ୱ ହେଉଛି ଶାସ୍ତ୍ର ବକ୍ତାଙ୍କର। ତେଣୁ କ'ଣ କହିଲେ? କହିଲେ ତୁମର କର୍ମ କୋଉ ପର୍ଯ୍ୟନ୍ତ ଯିବ? ତୁମ ଶତ୍ରୁର ତୁମର କ୍ଷତି କରୁଛି, କୋଉ ପର୍ଯ୍ୟନ୍ତ ଯିବ ଚିନ୍ତା କରନ୍ତୁ, କୋଉ ପର୍ଯ୍ୟନ୍ତ ସେ କ୍ଷତି କରିପାରିବ? ଏଇ ପର୍ଯ୍ୟନ୍ତ କ୍ଷତି କରିପାରିବ, ଭୌତିକ ବସ୍ତୁର ଶେଷ ସୀମା ଯାଏ। ଶେଷ ସୀମା ଯାଏ ଆପଣଙ୍କର କ୍ଷତି କରିପାରିବ, ତାଠାରୁ ଆଉ ଅଧିକା ବାଟ ସେ ଯାଇପାରିବ, ଆତ୍ମା ପର୍ଯ୍ୟନ୍ତ ଯାଇପାରିବ ନାହିଁ। ଉଦାହରଣ ପୁରା ଭୁରି ଭୁରି ପତ୍ରେ ପତ୍ରେ ଅଛି। ବଶିଷ୍ଠ ଆଉ ବିଶ୍ୱାମିତ୍ର। ବିଶ୍ୱାମିତ୍ର ବଶିଷ୍ଠଙ୍କର ପୁଅକୁ ମାରିଦେଲେ, ମାରିଦେଲେନି, ତାଙ୍କ ପୁଅମାନଙ୍କୁ ମାରିଦେଲେ, ତାଙ୍କର ସବୁ ହରଣ କରି ନେଇଗଲେ, 24 ଘଣ୍ଟା ତାଙ୍କ ନାଁରେ କୁତ୍ସା ରଟନା କଲେ। କିନ୍ତୁ ବଶିଷ୍ଠଙ୍କର ଦ୍ୱିରୁକ୍ତି ନାହିଁ। ସେ ପର୍ଯ୍ୟନ୍ତ ବଶିଷ୍ଠ ସ୍ଥିର ଆଉ ସମାହିତ। କାହିଁକି ସେ ସ୍ଥିର ଥିଲେ ନା ବିଶ୍ୱାମିତ୍ର କେବଳ ଶେଷ ଭୌତିକ ବସ୍ତୁ ପର୍ଯ୍ୟନ୍ତ ଯାଇପାରିବେ, ତାଙ୍କ ଆତ୍ମାକୁ, ତାଙ୍କ ସଦ୍ଭାବନାକୁ, ତାଙ୍କ ସୁବିଚାରକୁ ସ୍ପର୍ଶ କରିପାରିବେ ନାହିଁ। ସେଇ ପର୍ଯ୍ୟନ୍ତ ସ୍ଥିର। ଚିନ୍ତା କରିଛନ୍ତି ବିଶ୍ୱାମିତ୍ର ଯେ କି ଇଏ ହେଉଛି ମୋର ପରମ ବିରୋଧୀ, ଇଏ ଆରି ଯୋଗୁରୁ ମୁଁ ବ୍ରହ୍ମର୍ଷି ହେଇପାରୁନି, ଆ ଯୋଗୁରୁ ମୁଁ ଖ୍ୟାତି ଅବଲମ୍ବନ କରିପାରୁନି, ୟାକୁ ଜରୁର ମାରିବା ମୋର ଦରକାର। ଦିନେ ଏକ ଜ୍ୟୋତ୍ସ୍ନା ବିଧୌତ ରଜନୀ ଅସ୍ତ୍ର ଧରିକିରି ବିଶ୍ୱାମିତ୍ର କ୍ଷତ୍ରିୟ ଥିଲେ ନା, କ୍ଷତ୍ରିୟ ବୃତ୍ତି, ଅସ୍ତ୍ର ଧରିକିରି ଯାଇ ପହଞ୍ଚିଛନ୍ତି, ଆଜି ସ୍ମାଶ କରିଦେବି କାହାକୁ? ବଶିଷ୍ଠଙ୍କୁ। ଆଜି ମାରିଦେଲେ ମୋର ସବୁ ଯାକ ଶତ୍ରୁ ଆଜି ହିଁ ପରିସମାପ୍ତି ହେଇଯିବ। ଭଗବାନ କହୁଛି ଆରେ ଭାଇ, ଶତ୍ରୁତା ହଉଛି ଏକ କଣ୍ଟା ଗଛ, ସେ ସହଜରେ ମରେନି, ସେ ବଢେ। ଯେତେ ହାଣିକିରି ଉଞ୍ଚି ଉଞ୍ଚି ଆସିଲା ପରେ ପୁଣି ବର୍ଷା ପାଣି ପଡ଼ିଲା ପରେ ପୁଣି ସେ ଭୁସ୍ କିଣା ଉଠିବ। ଶତ୍ରୁତା କେବଳ ଶତ୍ରୁତାରେ ଜୟ କରି ହୁଏନି, ଶତ୍ରୁତାକୁ କେବଳ ପ୍ରେମ ଦ୍ୱାରା ଜୟ କରାଯାଏ। ଶତ୍ରୁତାକୁ କେବଳ ସଦ୍ଭାବନା ଦ୍ୱାରା ଜୟ କରାଯାଏ। ଶତ୍ରୁତାକୁ କେବଳ ଆନ୍ତରିକ ସୌହାର୍ଦ୍ଦ୍ୟ ଦ୍ୱାରା ଜୟ କରାଯାଏ। ଆଉ ଶତ୍ରୁତାକୁ ଯେତେ ଶତ୍ରୁତା ଦ୍ୱାରା ଭାବିବ ଜୟ କରିବା ପାଇଁ, ବଢିବ, କମିବନି। ହେଲା, ଅସ୍ତ୍ର ନେଇଯାଇଛନ୍ତି, ଆଜି ଭାବିଛନ୍ତି ରାତିରେ ବଶିଷ୍ଠଙ୍କୁ ମାରି ଦେଇକିରି ପଳେଇ ଆସିଲା ପରେ ମୋର ଦୁନିଆର ସବୁ ଶତ୍ରୁତା ଆଜି ପରିସମାପ୍ତି, କାଲିଠାରୁ ମୋର ପ୍ରତିଦ୍ୱନ୍ଦ୍ୱୀ ଏ ଦୁନିଆରେ କେହି ରହିବେନି। ଭଗବାନ କହୁଛନ୍ତି ସବୁଠାରୁ ତୁ ତୋର ନିଜର ବଡ଼ ପ୍ରତିଦ୍ୱନ୍ଦ୍ୱୀ, ଯିଏକି ତତେ ବାର ବାର ନିଜକୁ ଡୁବେଇ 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 ମାରୁ। ତୁ ଯୋଉ ପୁଅ କହିବ ବାପା ମୋର ପ୍ରତିଦ୍ୱନ୍ଦ୍ୱୀ, ବାପା ଯୋଗୁରୁ ମୁଁ ପଢି ପାରିଲିନି, ବାପା ଯୋଗୁରୁ ମୋ ଜୀବନ ବିଫଳ ହେଇଗଲା, ସବୁଠାରୁ ଭୁଲ କଥା ସେ କହୁଛି ବୋଲି ଜାଣିବେ। ଯିଏ କହିବ ମୋ ଭାଇ ଦ୍ୱାରା ମୋର ସବୁ କ୍ଷତି ହେଇଗଲା, ସବୁଠାରୁ ବଡ଼ ଭୁଲ ସେ ଜାଣିବେ। ଯିଏ କହିବ ମୋ ପତ୍ନୀ ଦ୍ୱାରା କ୍ଷତି ହେଇଗଲା, ସବୁଠାରୁ ବଡ଼ ଭୁଲ ଆପଣ ଜାଣିବେ। ଯିଏ ସବୁଠାରୁ ଜ୍ଞାନୀ, ଯଦି ଏମାନଙ୍କ ଦ୍ୱାରା କୌଣସି ଏକ ବ୍ୟକ୍ତି ଦ୍ୱାରା କିଛି ବି ଅସୁବିଧା ପ୍ରାପ୍ତ ହେଇଛି, ସେ ଜ୍ଞାନୀ ବ୍ୟକ୍ତି ହସ ଥିବ ତା ମୁହଁରେ। କାହିଁକି ଥିବ? କାହିଁକି ଥିବ ନା କାହିଁକି ଥିବ ନା, ଯଦି କିଛି ପୀଡ଼ା ପାଇଗଲା ସେ ନିଜ ଲୋକଙ୍କ ଦ୍ୱାରା, ତା ମନ ଧୀରେ ଧୀରେ ନିର୍ବିକାର ହେଇଯାଇଥିବ। ଯଦି ସହଯୋଗିତା ପାଇଗଲା, ତାହେଲେ ଭଗବାନଙ୍କ ନିକଟକୁ ବହୁତ ପରିମାଣରେ ସେ ଯାଇଥିବ। ଯଦି ଉଭୟ କିଛି ନ ପାଇଥିବ, ତା କର୍ମ ଠିକ ଠିକ କରି କରିକା ଯାଉଥିବ, ସାହାଯ୍ୟ କରିବା ପାଇଁ ପରମାତ୍ମା ନିଶ୍ଚିତ ନିଜ ହାତ ବଢ଼େଇ ଦେ। ଏଇଟା ଏକ ଧ୍ରୁବ ସତ୍ୟ। କିନ୍ତୁ କିଏ ସେ ଦୁଃଖୀ ନା ଯିଏ ନିଜର କର୍ମକୁ ଭଲ ଭାବରେ ବୁଝି ନପାରେ। ଦୁଇ ଜଣ ସନ୍ଥ, ପୁଣି ଯିବି ଏକନାଥଙ୍କ ପାଖକୁ, ପୁଣି ଯିବି ନରସିଂହ ମେହେଟା। ଦ୍ୱାରିକା ଯାଇଥିଲୁ ଆମେ, ନରସିଂହ ମେହେଟାଙ୍କ ଘରକୁ ଗଲୁ। ନରସିଂହ ମେହେଟା ଯିଏ ଖାଲି ଭଜନ କରନ୍ତି ସବୁବେଳେ। ନରସିଂହ ମେହେଟାଙ୍କର ପତ୍ନୀ ବହୁତ ସୁଶୀଳା ଅଟନ୍ତି, ଧର୍ମପରାୟଣ ଅଟନ୍ତି, ଭଗବତ ଭକ୍ତ ଅଟନ୍ତି, ପତି ଭକ୍ତ ମଧ୍ୟ ଅଟନ୍ତି। ଦିନ ଦିନ ବର୍ଷ ବର୍ଷ ମାଗି ଏ ପାଗଳା ସ୍ୱାମୀଟାକୁ ସବୁବେଳେ କେତେବେଳେ ଧରିକି ତାର ଏକତାରାଟା ଭଜନ ଗାଉଥିବ ଯେ ରାତି ପାହିଯିବନି, କେତେବେଳେ ଧ୍ୟାନ କରୁଥିବେ ଯେ ମଲା ଭଳି ପଡ଼ିଯାଇଥିବ, କେତେବେଳେ ସତ୍ସଙ୍ଗ ଚାଲିଥିବ ଯେ ସମୟ ଗଲାଣି, ଲୋକ ଚାଲିଗଲେଣି, ତଥାପି ସତ୍ସଙ୍ଗ ସରୁନି। ଇଏ ପାଗଳ ସ୍ୱାମୀକି ଧରି ଜୀବନ ବିତେଇବା ପାଇଁ 24 ଘଣ୍ଟା ମା ପରି ହେଫାଜତ କରନ୍ତି। ହଁ, ବେଳେ ବେଳେ ଭାବୁକ ସ୍ୱାମୀ ଚନ୍ଦନ କଣ ଦେବେ ଭଗବାନଙ୍କୁ, ତଳୁ ମାଟିରେ ପାଣି ପକେଇ ଆଣି ଭଗବାନଙ୍କ ଦେହରେ ବୋଳି ପକାନ୍ତି, ହାତକୁ ଧରି ପକାନ୍ତି, ସ୍ୱାମୀ ଇଏ ଚନ୍ଦନ ନୁହେଁ, ଇଏ ମାଟି। ପୁଣି ହାତକୁ ଧୋଇ ଚନ୍ଦନ ଆଣି ଲଗେଇ ଦେଇ ଭଗବାନଙ୍କ ଦେହରେ ଦେଇ ଦିଅନ୍ତି। ବେଳେବେଳେ ଭୋଗ ଦେବେ କଣ, ନିଜେ ନିଜେ ଖାଇ ପକାନ୍ତି, ଆରେ ଭୋଗ ହେଇନି, ନିଅ ହାତରେ ପାଣି ଚଳାଅ, ଏତେ ଭାବନାରେ ଭାବୁକ। ବେଳେବେଳେ ଆଳତି କଣ କରିବେ, ଦିଆ ଆସିଲେ ଆଳତିରେ କଣ ମାରିବେ, ନିଜ ଦେହରେ ଲଗେଇ ଦିଅନ୍ତି ବେଳେବେଳେ। ଏଇଭଳି ପାଗଳ ଭାବୁକ ସ୍ୱାମୀ ଭଗବାନଙ୍କ ପ୍ରିୟ ଭକ୍ତକୁ ଜଗି ରହନ୍ତି ପତ୍ନୀ, ସଦା ସର୍ବଦା ହାତ ଧରି ପକାନ୍ତି, ସ୍ୱାମୀ ଆପଣ ଯୋଉ ଭାବ ଜଗତରେ ଅଛି, ଜାଣିଛି ସ୍ୱାମୀ କୋଉ ଭାବ ଜଗତରେ କୋଉଠି ଅଛି ସେ। ବେଳେବେଳେ ଏଇଭଳିଆ ସ୍ୱାମୀକି, ପାଗଳ ସ୍ୱାମୀକି ନେଇ ଭଗବାନଙ୍କ ଭଜନ କରି ଆନନ୍ଦରେ କଟିଯାଏ। ଏବଂ ଦୈନନ୍ଦିନ ବିଠଲନାଥଙ୍କ ଦର୍ଶନ ନ କଲେ ଏ ଦୁଇ ସନ୍ଥ ପାଣି ପିଅନ୍ତିନି। ଦିନେ ଦିନେ ନରସିଂହ ମେହେଟା ଯାଇ ଭଗବାନଙ୍କୁ କୁହନ୍ତି, ପ୍ରଭୁ ତୁମେ ଏଭଳି ଏକ ପତ୍ନୀ ଦେଲ ମତେ, ଯାହା ହଉ ସିଏ ଆପଣଙ୍କୁ ପୂଜା କରିବା ପାଇଁ, ଡାକିବା ପାଇଁ, ହଁ ଭଜନ କରିବା ପାଇଁ ମୋର 75 ଭାଗ କାମ କରିଦେଲା ଯେ ମତେ ସମୟ ମିଳିଗଲା ପ୍ରଭୁ, ହଁ ଆପଣଙ୍କୁ ଭଜନ କରିବ। ପତ୍ନୀ ମନୋରମାଂ ଦେହି ମନବୃତ୍ତ୍ୟାନୁସାରିଣୀ, ଆପଣ ମୋ ମନ ଜାଣିକିରି ମତେ ଗୋଟେ ସୁଲକ୍ଷଣା ପତ୍ନୀ ଦେଇଛନ୍ତି, ଆପଣଙ୍କୁ ଅଶେଷ ଧନ୍ୟବାଦ ପ୍ରଭୁ। ପତ୍ନୀ ମୋର ବନ୍ଧନ ନୁହେଁ, ପତ୍ନୀ ମୋର ଧର୍ମପରାୟଣା, ଧର୍ମ ପତ୍ନୀ ମତେ ଦେଇଛନ୍ତି, ଯାହା ହଉ ଧନ୍ୟବାଦ ପ୍ରଭୁ ଆପଣଙ୍କୁ। ତାଙ୍କ ପ୍ରାର୍ଥନା ସରୁ ସରୁ ଏକନାଥ ମହାରାଜ ଯାଇ ପହଞ୍ଚି ଯାଆନ୍ତି। ସବୁଦିନେ ସକାଳେ କିଛି ନା କିଛି ଗଣ୍ଡଗୋଳ ସ୍ତ୍ରୀ କରିଥିବେ, ଖାଦ୍ୟ ହଉ, ପାଣି ହଉ, ପୂଜା ହଉ, ଶାସ୍ତ୍ର ଚର୍ଚ୍ଚା ହଉ, କିଛି ବି ହଉ, ତାଙ୍କ ମନରେ ସବୁବେଳେ ଘୃଣା ଥାଏ ଏ ମଣିଷଟି ପ୍ରତି। 24 ଘଣ୍ଟା କେବଳ ଏକନାଥଙ୍କର ଦୋଷକୁ ଧରନ୍ତି। କେତେବେଳେ କହନ୍ତି କୁଢ଼ିଆ, କର୍ମବିହୀନ, ମୂର୍ଖ, ଚଣ୍ଡାଳ, ପତ୍ନୀ ରଖିପାରିଲୁନି, ଘର ସଜାଡ଼ି ପାରିଲୁନି, ଅପଦାର୍ଥ, କିଛି ବି କିଛି କହିଥାନ୍ତି ଏବଂ ବହୁତ କଷ୍ଟ ମଧ୍ୟ ବେଳେବେଳେ ଦିଅନ୍ତି। ସକାଳୁ ସକାଳୁ କିନ୍ତୁ ନିଜର ସମୟଟାକୁ ଭୁଲି ନଥାନ୍ତି। କାହିଁକି? ଏକରେ କିଛି ସାଧୁ ସନ୍ଥ ସେଇ ମୁହୂର୍ତ୍ତରେ ଯାଆନ୍ତି, ସେମାନଙ୍କ ଦର୍ଶନ ହେଇଯିବ, ପ୍ରଭୁଙ୍କର ଦର୍ଶନ ବି ହେଇଯିବ। ଯେତେ ଅଭାବ ଅବଶୋଷ ବିଷାଦ ଯାହା କିଛି ଆସି ପହଞ୍ଚେ ମଧ୍ୟ ବାହାରକୁ ଆସି ବହୁତ ଆନନ୍ଦ ହେଇକିରି ଭଗବାନଙ୍କ ନିକଟକୁ ଯାଆନ୍ତି ଏବଂ ହାତ ଯୋଡ଼ି ପୁଣି ଟିକେ ହସ ହସନ୍ତି, କିନ୍ତୁ ହସିଲେ ବି ଆଖିରୁ ଦୁଇ ବୁନ୍ଦା କୃତଜ୍ଞତାର ଲୁହ ଝରି ପଡ଼େ। କହନ୍ତି, ବିଠଲନାଥ, ଏଭଳି ଏକ ପତ୍ନୀ ଦେଲୁରେ ଯାହା ପାଖରେ ମୋ ମନ ଲାଗୁନି, ତା ପାଖରେ ନ ଲାଗିଲା ସିନା ବୋଲି ତୋ ପାଖରେ ଲାଗିଗଲା। ଯଦି ତା ପାଖରେ ଲାଗିଥାନ୍ତା ତତେ ମୁଁ ପାଇନଥାନ୍ତି ରେ। ଭଲ କରିଛୁ, ବହୁତ ଧନ୍ୟବାଦ ତତେ, ବହୁତ ଧନ୍ୟବାଦ। ପୂଜାରୀ ମହାଶୟ ସବୁଦିନ ଏ ଦୁଇ ଜଣ ଭକ୍ତଙ୍କର କଥାକୁ ଶୁଣନ୍ତି। ନିଜେ ନିଜେ ଚିନ୍ତା କଲେ, ବିଠଲକୁ ପଚାରିଲେ, କହ ବିଠଲ, ଭଲ କୋଉଟା ମନ୍ଦ କୋଉଟା? ଭଲ ପତ୍ନୀ ମିଳିବା ଜଗତରେ ଭଲ ନା ଖରାପ ପତ୍ନୀ ମିଳିବା ଜଗତରେ ଭଲ? କାରଣ ଦୁଇ ଜଣ ସନ୍ଥକୁ ମୁଁ ଦେଖୁଛି। ବିଠଲ ଚୁପ୍ କିରି ନନାଙ୍କ କାନରେ କହିଲେ, ନନା, ଉଭୟ ବି ଭଲ ନୁହେଁ। ଆଉ ତାହେଲେ ଭଲ କଣ? ନା ଭଲ ହେଲା କେବଳ ମତେ ଡାକିବା, ଅନୁକୂଳ ହଉ କି ପ୍ରତିକୂଳ ହଉ, ତୁମ ପ୍ରତି କଣ ହବ ତାକୁ ଯିଏ ବିଚାର ନ କରିକିରି ତାର ଭକ୍ତି ପଥକୁ ଜୀବନରେ କେବେ ଛାଡ଼େନି, ସେଇ ହଉଛି ମୋର ପ୍ରକୃତ ପ୍ରିୟ ନନା। ଆଉ ଯିଏ ସେ ମଜିଗଲା, ଯିଏ ହଜିଗଲା, ସିଏ ମୋର ପ୍ରିୟ ପ୍ରିୟ ନୁହେଁ। କେତେ କାହା ଘରେ ପୂଜା ହଉଛି ମୁଁ ଦେଖେନି, କେତେ କିଏ କଣ ଆଣି ଦଉଛି ମୁଁ ଜାଣେ ନାହିଁ। କେବଳ ମତେ ଯିଏ ଛାଡ଼େ ନାହିଁ, ସବୁ ମୁହୂର୍ତ୍ତରେ ମତେ ଧରିକିରି ରହିଥାଏ, ମୋ ବ୍ୟତୀତ ଯେ ଜୀବନରେ ଆଉ କିଛି ଜାଣେ ନାହିଁ, ଯୋଉ କୌଣସି ପରିସ୍ଥିତି ଯାହାକୁ ବାଧେ ନାହିଁ, ଯୋଉ କୌଣସି ପରିସ୍ଥିତି ମାନ ଅପମାନ ଦୁଃଖ ତୃଷ୍ଣା ଯାହାକୁ ଭୟଭୀତ କରିପାରେନି, ଏବଂ ଜୀବନର ବ୍ରତ ଭାବି ନିଜର କର୍ତ୍ତବ୍ୟକୁ ସମ୍ପାଦନ କରି ଠିକ ଟାଇମରେ ଆସି ମୋ ପାଖରେ ହାଜର ହେଇଯାଏ, ମନେ ରଖିଥାଅ ନନା, ମୁଁ ତାକୁ ଝୁରେ। ବୋଲାନ ଏକବାର ହରି ବୋଲ। ସଂସାରର ଭଲ ମନ୍ଦକୁ ଦେଖେନି, କାରଣ ତା ଭାଗ୍ୟରେ ତାର ପୂର୍ବ ପ୍ରାରବ୍ଧ ଅନୁସାରେ ତାକୁ ମିଳିଯିବ। ପତ୍ନୀ ପୁତ୍ର ଭଲ ହେଇପାରନ୍ତି, ମନ୍ଦ ହେଇପାରନ୍ତି, ରୋଗୀ ହେଇପାରନ୍ତି, ସ୍ୱାସ୍ଥ୍ୟବାନ ହେଇପାରନ୍ତି। କାରଣ କହିଥିଲି ପୂର୍ବରୁ, ତୀର ବାହାରି ଗଲା ପରେ ଆଉ ଫେରେ ନାହିଁ। ହଁ, ବାଘକୁ ମାରୁ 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 ଗୋମା ତା ଦେହରେ ବି ବସି ଯାଇପାରେ। ଯାହା କର୍ମ ପ୍ରାରବ୍ଧ ଦେଇଛି ତାହା କେବେ ବି ମୋଚନ ହବନି, କେବେ ବି ଠିକ ହେଇପାରିବନି। ତମେ ଯେତେ ଲାଗିଲେ ବି ତାକୁ ଠିକ କରିପାରିବ ନାହିଁ। ଆଉ ଠିକ କରିବା ପାଇଁ ଲାଗୁଥିବା ଲୋକଟେ ମୂର୍ଖ ଅଟେ। ତାହେଲେ କଣ ଦରକାର? କେବଳ ତାର କର୍ତ୍ତବ୍ୟ, କେବଳ ତାର କର୍ତ୍ତବ୍ୟ କିଭଳି କରିବ ନା ନିସ୍ପୃହ ଚିତ୍ତରେ ଆଉ ପାଇବାର ଆଶା ନ ରଖିକିରି ଯିଏ କର୍ମ କରେ, ସେ ଧୀରେ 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 ଇଏ କର୍ମ ଜାଲରୁ ମୁକ୍ତ ହେଇଯାଏ। ବୋଲାନ୍ଦେ କବାର କହିଲା, ପାୟା ପାୟା କହେ ସୋ ବାବରା, ପାୟା କହେ ସୋ, ପାୟା କହେ ସୋ ବାବରା, ପାୟା କହେ ସୋ, खोया कहे कोरा, खोया कहे पाया खोया कुछ नहीं, पाया खोया, पाया खोया कुछ नहीं, पाया खोया कुछ नहीं, ज्यों का त्यों भरपूरा, ज्यों का त्यों भरपूरा, ज्यों का त्यों भरपूरा, ज्यों। ପାୟା କହେ ସୋ ବାବରା। ବାବରା ମାନେ ପାଗଳ, ବାବରା ମାନେ ପାଗଳ। ପାଗଳା କହେ ମତେ ସବୁ ମିଳିଯାଇଛି। ପାୟା କହେ ସୋ ବାବରା, ଯେ ପାଗଳ କହେ ମତେ ଭଲ ପତ୍ନୀ ମିଳିଛି, ଭଲ ପୁଅ ମିଳିଛି, ଭଲ ଭାଇ ମିଳିଛି, ଭଲ ଘର ମିଳିଛି। ଭଲ ନୁହେଁ।
ସେ ପାଗଳ ବୋଲି ଏଗୁଡ଼ିକୁ ସବୁ ଭଲ। ଭଲ ହିଁ ପରମାତ୍ମା, ଭଲ ହିଁ ତୁମର ଭକ୍ତି, ଆଉ କିଛି ଏ ଦୁନିଆରେ ଭଲ ନୁହେଁ। ଆଉ ଯିଏ କହିଲା ଭଲ, ସେ ପାଗଳ। ପାୟା କହେ ସୋ ବାବରା, ପାଗଳ ସେ। ଆଜି ଭଲ ଭଲ କହୁଛି, କାଲି ଟିକେ କ'ଣ ଏପଟେ ହେଇଗଲେ ପୁଣି ମୁଣ୍ଡ ବାଡ଼େଇକିରି ସେ କାନ୍ଦେ। ତେଣୁ ଆକୁ କୁହାଯାଏ ପାଗଳ, କାରଣ ଭଲ ନୁହେଁ। ଖରାପକୁ ଯିଏ ଭଲ କହେ ଏବଂ ତାକୁ ଭଲ କରି ରଖିବା ପାଇଁ ଚେଷ୍ଟା କରେ, ହାରିଯାଏ ଥରେ ଥରେ ସେ। କହିଲେ ପାୟା କହେ ସୋ ବାବରା, ଖୋୟା କହେ ସୋ କୁର। ବେଳେ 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 ଯଦି କିଛି ପାଖରୁ ଦୂରେଇ ଗଲା କିଛି ଜିନିଷ, କହିଲା ମୋର ଚାଲିଗଲା, ମୋର ଚାଲିଗଲା, ମୋର ମୋର ମୋର। ତାକୁ କ'ଣ କୁହାଯାଏ? କୁର, ଦୁଷ୍ଟ ଲୋକ ସେ। କାରଣ ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ସବୁ କିଛି ଜିନିଷ ମଣିଷ ଠାରୁ ଅଲଗା ହୁଏ। ଆଜି ହଉନି, ଏକା ଦିନେ ଆମେ ମରିଯାଉନେ, ମରିଯାଉଛେ। ସବୁଦିନେ ଟିକେ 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 ମରି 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 ଫାଇନାଲ ମ୍ୟାଚ୍ ହେଇଯାଉଛି ନା ନାଇଁ? ରୋଗ ଏକା ଦିନେ ବଢିଯାଇଛି, ଟିକେ ଟିକେ ହେଇ ହେଇ ହେଇକିରି ବଢିଛି। ସବୁଦିନେ ଟିକେ ଟିକେ ରୋଗୀ ହେବେ ହେଇଛେ, ସବୁଦିନେ ଟିକେ ଟିକେ ମରିଛେ, ସବୁଦିନେ ଟିକେ ଟିକେ ଆୟୁଷ ସାରିଛେ ଏବଂ ସବୁଦିନେ ଟିକେ ଟିକେ ଭକ୍ତି କରିକିରି ଆମେ ଭକ୍ତ ବି ହେଇଯାଇଛେ। ଟିକେ ଟିକେ ଅଳ୍ପ ଅଳ୍ପ ଅଭ୍ୟାସ। ଭଗବାନ କହନ୍ତି ପୁରା ଅଳ୍ପ ଅଭ୍ୟାସ କର, ବେଶୀ ବଡ଼ ସାଧୁ ସନ୍ଥ ଜ୍ଞାନୀ ହବା ଦରକାର ନାହିଁ ରେ। ବେଶୀ ବଡ଼ ଆଶା କଲେ ହାରିଯିବ। ଅଳ୍ପ ଅଳ୍ପ ଅଭ୍ୟାସ, ଟିକେ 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 ଭଗବାନଙ୍କ ସହିତ ଭାବ ବାନ୍ଧି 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 ଭାବ ଦୃଢ଼ ହେଇଯାଇ, ଟିକେ ଟିକେ କଥା ଶୁଣି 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 ପୁରା ଚିତ୍ତ ଦ୍ରବୀଭୂତ ହେଇଯାଇଛି। ଟିକିଏ ଟିକେ ଟିକିଏ ଟିକେ ଟିକିଏ ଟିକେ ଟିକିଏ ଟିକେ। ଯିଏ କହେ ଖୋୟା, ମୁଁ ହଜେଇ ଦେଲି, ମୋର ଚାଲିଗଲା, ମୋର ପଳେଇଗଲା, ମୋର ନଷ୍ଟ ହେଇଗଲା, ସେ ମୂର୍ଖ। ଯାଇନି, ଯାଇଛି ତ ସେଇଦିନ ଠାରୁ ଯୋଉ ଦିନ ଠାରୁ ଆରମ୍ଭ ହେଇଛି ସେଇ ଦିନ ଠାରୁ ଯାଇଛି। ଯୋଉ ଦିନ ଠାରୁ ଭୂମିଷ୍ଠ ହେଇଛି ମଣିଷ, ସେଇ ଦିନ ଠାରୁ ମରଣର ଦିନ ତାର ଆରମ୍ଭ ହେଇଯାଇଛି। ଯୋଉ ଦିନ ଠାରୁ ମିଳନ ହେଇଛି, ସେଇ ଦିନ ଠାରୁ ବିଚ୍ଛେଦ ଆସି ପଛରେ ଠିଆ ହେଇକିରି ରହିଛି। ଯୋଉ ଦିନ ଠାରୁ ପ୍ରାପ୍ତି ହେଇଛି, ସେଇ ଦିନ ଠାରୁ ଅପ୍ରାପ୍ତି ଆସି ପଛରେ ଠିଆ ହେଇଯାଇଛି। ଯୋଉ ଦିନ ମଙ୍ଗଳ ହେଇଛି, ସେଇଦିନ ଅମଙ୍ଗଳ ଆସି ପଛରେ ଠିଆ ହେଇଯାଇଛି। ଯୋଉ ଦିନ ହସର ଆରମ୍ଭ, ଫୁହାରା ଉଠୁଛି ହସର, ସେଇ ପର୍ଯ୍ୟନ୍ତ ଦୁଃଖଟା ଆସି ପଛରେ ପୁରା ମୁଣ୍ଡରେ ଗୋଡ଼େଇ ଗାଡ଼େଇକିରି ବସିଛି। ସାଙ୍ଗେ ସାଙ୍ଗେ ତା ଇନିଂସ ପଡ଼ିବ ତ ପଶିଯିବ ଆସି ହଠାତ୍ କିନା। ସବୁ ସକାଳୁ ବ୍ୟତିକ୍ରମ, ଏ ହସର ଫୁଆର ଉଠୁଥିବା ଘରେ ପୁଣି ବିକଳ କାନ୍ଦଣା ନା ନାଇଁ, ପୁଣି ମୁଣ୍ଡ ବାଡ଼ାବାଡ଼ି, ପୁଣି ଛାତି ବାଡ଼ାବାଡ଼ି, କଷ୍ଟ, ହାହାକାର। ହଁ, କଣ ଇଏ? ହଁ, କଣ ଇଏ? କାହିଁକି? କାଲି ତ ଲଡୁ ବଣ୍ଟା ହଉଥିଲା, ଏକ ଦିନେ ପୁଅ ହେଇଛି, ଝିଅ ହେଇଛି, ଆଜି କଣ କାନ୍ଦଣା? କାଲି କୀର୍ତ୍ତନ ଭଜନ ଲାଗୁଥିଲା, ଆଜି କଣ ରାମ ନାମ? କାଲି ଖଟ ଦୋଳିରେ କଣ ଶୁଆ ହଉଥିଲା, ଆଜି କଣ କୋକେଇରେ? କାଲି କଣ ଏସି ଦିଆ ହଉଥିଲା, ଆଜି କଣ ନିଆଁର ସେଜ? କାଲି ସମସ୍ତେ ଆମେ କାନ୍ଦୁଥିଲେ, ଆଉ ସମସ୍ତେ ହସୁଥିଲେ, ଆଜି ଆମେ କଣ ନୀରବ, ସମସ୍ତେ କଣ ଆଖିରେ ଲୁହ? ଯିଏ କ୍ରୂର, ଯିଏ ନଷ୍ଟ, ଯିଏ କ୍ରୂର, ଯିଏ ନିର୍ବୁଦ୍ଧିଆ, ସେଇ କହେ ମୋର ସବୁ ଚାଲିଗଲା। ଆରେ ଚାଲି ଯାଇଛି ତ ସେଇ ଦିନ ଠାରୁ ଯୋଉ ଦିନ ଠାରୁ ତୁ ଜନ୍ମ ହେଇଛୁ। ଟିକିଏ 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 ଟିକେ ଚାଲି ଯାଇ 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 ଆଜି ପୂର୍ଣ୍ଣାହୁତି ହେଇଗଲା। ଟିକେ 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 ଭକ୍ତି ବାନ୍ଧୁ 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 ବାନ୍ଧୁ, ରାମ ନାମ ନଉ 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 ନଉ, ମରା ମରା କହୁ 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 ଦୁଷ୍ଟ ଆତତାୟୀ ବାଲିଆ ଦସ୍ୟୁ ବାଲ୍ମୀକିରେ ପରିଣତ ହେଇଗଲା। ଟିକିଏ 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 ଭଗବାନଙ୍କ ନାଁ ହିଁ ଆସୁନଥିଲା। ଯେତେ ଥର କହ ରାମ ରାମ ରାମ, ହଉନି ହଉନି, ମରା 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 ମାରିଛି ନା ମରା ଶବ୍ଦ ଖାଲି ଜଣାରେ ମରା କୋଉ ବରଂ କହ, କିଛି ଗୋଟିଏ ବି କହ, ମରା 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 କହୁ କହୁ ରାମ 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 ରାମ। ଅଳପ ଅଳପ ଅଭ୍ୟାସେ ମୂଳରୁ ସେ ଲେଖିନଥିଲେ ଆସିକିରି ରାମାୟଣ, ମୂଳରୁ ଶ୍ଲୋକ ଖାଲି ପାଟିରୁ ଗଳୁ ନଥିଲା। ଯେ ଏଇଭଳିଆ ହବା ପାଇଁ ଚାହେଁ, ମୂଳରୁ ମୁଁ ପୁରା ଭଗବାନଙ୍କୁ ଜାଣିଯିବି, ମୂଳରୁ ସମସ୍ତେ ମୋତେ ସାଧୁ କହିବେ, କିଛି ନ କରିକିରି ମୋ ପାଟିରୁ ଖାଲି ମନ୍ତ୍ର ଯନ୍ତ୍ର ଗୁଡ଼ାକ ବାହାରିବି, କେବେ ହବନି। ଭଗବାନ କହୁଛନ୍ତି ଟିକିଏ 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 ସଂଗ୍ରହ କଲେ ପୁଣି ଯାଇକିରି ଭଗବାନଙ୍କ ନିକଟରେ ଭାବ ଦୃଢ଼ ହବ। ହେଲା, କଣ କହିଲି ନା, ପର ଦୁଃଖ ଦେ ପର ସୁଖ ଦେଖି ନ ହେବି କାତର, ନ ଗଡ଼ାଇ ଲୁହ ଧାର, ନ ଗଡ଼ାଇ ଲୁହ ଧାର ମହାପ୍ରଭୁ, ନ ଗଡ଼ାଇ ଲୁହ, ନ ଗଡ଼ାଇ ଲୁହ। ମଣିଷ ପରି ମୁଁ ମଣିଷ ହୋଇବି, ମଣିଷ ପରି ମୁଁ
ମଣିଷ ହୋଇ।
ଏତିକି ପ୍ରାର୍ଥନା ମୋର ମହାପ୍ରଭୁ, ଏତିକି ପ୍ରାର୍ଥନା ମୋର, ଏତିକି ପ୍ରାର୍ଥନା ମୋର ମହାପ୍ରଭୁ, ଏତିକି ପ୍ରାର୍ଥନା ମୋର। କହିଲେ ଅଳ୍ପ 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 ଅଭ୍ୟାସ କରି କରି ଆସ। ଯୋଉଦିନ କୁନି ପୁଅର ମୁଣ୍ଡକୁ କାଳେ ତଳେ ବାଜିଯିବ ବୋଲି ମା ତକିଆଟିଏ ଦେଇଦେଇଛି, ମୋ ପୁଅର ମୁଣ୍ଡ ତଳେ ବାଜିଯିବ। ସେଇ ଲୋକମାନେ ଆଜି ନେଇ ନିଆଁ ଉପରେ କାଠର ନିଆଁ ଉପରେ ନେଇ ଶୋଇଦେଲେଣି। ଯୋଉ ପାଟିରେ ସେମାନେ ଅମୃତ ତୁଲ୍ୟ ମହୁ ଖାଦ୍ୟ ଦଉଥିଲେ, ଆଜି ତୟାର ହେଲାଣି ନିଆଁ ବରିଆକୁ ଧରିକିରି ପୁଅ ନିଆଁ ଖାଇକିରି ମରେ ବାପା, ନିଆଁ ଖାଇକିରି ମର, ପାଟିରେ ଆଣିକିରି ମୁହଁରେ ଲିଆ ଲଗଉଛି। ଯୋଉ ମୁହଁରେ ଦାନା ଦବା ପାଇଁ ବାପାକୁ ଦିନ ଦିନ ରାତି ରାତି ଅଣ୍ଟୁ ନଥିଲା, ସେଇ ବାପାକୁ ଆଗେ ନିଆଁ ଖା ବାପା, ତାପରେ ଯାହା ଖାଇ। ଯାହା ଡାଇନିଂ ଟେବୁଲରେ ସଜଡ଼ା ଯାଉଥିଲା ନେଇ ବାହାରେ ଅଳିଆ ଗଦା ପାଖରେ ବାପାକୁ ଦେଇ ଦେଇ ଆସରେ ଭାତ। ସବୁ ଦେଖ, ଚିନ୍ତା କର, ଦୁନିଆ ଠାରୁ କଣ ତମେ ପାଉଛ ଆଉ କଣ ପାଇବା ପାଇଁ ଏ ଦୁନିଆ ପଛରେ ଗୋଡ଼େଇଛ ଧାଇଁଛ। ହେଲା, ଭଗବାନ କହିଲେ ଚୋର ତୁମର ଶତ୍ରୁ ତୁମର ବାହାରେ ନାହିଁ, ତୁମେ ବହୁତ ଶତ୍ରୁ। ବଶିଷ୍ଠ ବସିଛନ୍ତି, ବିଶ୍ୱାମିତ୍ର ଛୁରୀ ନେଇକିରି ଯାଇଛନ୍ତି ଖଣ୍ଡା, ଆଜି ମାରିଦେଲେ ମୋର ସବୁ ପରିଶ୍ରାନ୍ତ ହେଇଯିବ। ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ। ଯେ ନିଜକୁ ଜିତି ଯାଇଛି ସେ ସମସ୍ତଙ୍କୁ ଜିତି ଯାଇଛି। ଯେ ନିଜ ପାଖରେ ହାରି ଯାଇଛି ସେ ଦୁନିଆର ସବୁ ପାଖରେ ତାର ହାର ହେଇଯାଇଛି। ଯେ ନିଜକୁ ନିଜ ବିବେକର, ନିଜକୁ ନିଜ କଣ୍ଟ୍ରୋଲରେ ରଖିପାରିନି, ସେ ଦୁନିଆରେ କାହାକୁ ନିଜ କଣ୍ଟ୍ରୋଲକୁ ଆଣିପାରିବ ନାହିଁ। ସେ ଯେତେ ବି ଚାହିଁଲେ ନିଜେ ଆପେ ଆପେ ଯାଇ ବନ୍ଧନରେ ପଡ଼ି ଛଟପଟ ହବ। ବନ୍ଧନ ଚାରିଆଡ଼େ ଅଛି, ଜାଲ ଖୁଦ ପଡ଼ିଛି, ମନା କରୁଛି କପୋତ ବାପା କପୋତ ପୁତ୍ରକୁ, ବାପା ଏ ଦୁସ୍ଥିତି ବଣ ଭିତରେ କୋଉଠି ଏତେ ସୁନ୍ଦର ଶସ୍ୟ କୋଉଠି ମିଳିବନି ରେ ପୁଅ, ତୁ ଯାନି। ଧିକ୍କାର କରିଲା କପୋତ ପୁତ୍ର, ତମେ ବୁଢା ବୁଢୀ ଗୁଡାକ ସବୁ ଭଲ ପାଇବା ବେଳରେ ମତେ ଆମକୁ ତମେ ବାରଣ କର, ଖାଇଲା ବେଳେ ବୁଢା ବୁଢୀଙ୍କ କଥା ଶୁଣିବନି କି ଭଲ କାମ କଲା ବେଳେ ଶୁଣିବନି। ଅନ୍ତରର ଅନୁଭବ କଥାକୁ ପ୍ରଶାନ୍ତ ଚିତ୍ତ ସମ୍ପନ୍ନ କପୋତ କହୁଛି, ଇଏ ହଉଛି ବନ୍ଧନ। ଏତେ ଭଲ ପାଏନି ଦୁନିଆରେ, ଏ ଦୁନିଆରେ କେବେ ବିଶ୍ୱାସ ରଖନି। ତମେ କେମିତି ବିଶ୍ୱାସ କରୁଛ ଯେ କି ମୋ ବିନା ସମସ୍ତେ ମରିଯିବେ ବୋଲି? ଭୁଲ ଚିନ୍ତା ରଖିଛ। କାହା ପାଇଁ କିଛି ବି ହେଇଯିବନି। ସମସ୍ତେ ସମୟ ପାଇଲେ ସବୁ କିଛି ଭୁଲି ଯାଇପାରନ୍ତି। ଏ ବିଶ୍ୱାସ ଯେପରି ନ ଭୁଲିଥାଅ। ମନା କରୁଛି, ଏ ଦୁର୍ବୋଧ୍ୟ ଜଙ୍ଗଲ ଭିତରେ ଶସ୍ୟ ହିଁ ନାହିଁ। ଯଦି ଯିଏ ପକେଇଛି କେବଳ ତମର ମୃତ୍ୟୁକୁ ଆହ୍ୱାନ କରୁଛି। ଯଦି ଜୀବନରେ କୌଣସି ବ୍ୟକ୍ତି ତୁମକୁ ଅଯାଚିତ ଭାବରେ ପ୍ରେମ, ଶ୍ରଦ୍ଧା, ଆନ୍ତରିକତା ନିବେଦନ କରୁଛି, ସାବଧାନ ହେଇଯାଅ। ତା ପ୍ରତିବଦଳରେ ଏକ ତୀକ୍ଷ୍ଣ ଛୁରିକା ଅଛି, ହଁ, ଗୋଟେ ଦିନ ତମ ବେକରେ ବି ଲାଗିଯାଇପାରେ। ଯେତିକି ଆବଶ୍ୟକ ସେତିକି ଗ୍ରହଣ କର।
ଅଯାଚିତ ଦାନ, ଅଯାଚିତ ଶ୍ରଦ୍ଧା, ପ୍ରେମ, ସବୁବେଳେ ସତର୍କ ଥାଅ। କେବଳ ପରମାତ୍ମା ହିଁ ସବୁ ପୂର୍ଣ୍ଣ ଭାବରେ ଦେଇପାରନ୍ତି, ମଣିଷ ନୁହେଁ। ଆଉ ସଂସାରର କୌଣସି ବସ୍ତୁରେ ବି ନାହିଁ। ଭଲ ଭାବରେ ଜାଣିଥାଅ, ଦିନେ ପାନରୁ ଚୂନ ଖସିଗଲେ ସବୁ ସରିଯିବ, କେହି କ୍ଷମା ଦେବେନି। ଯୋଉ ବ୍ୟକ୍ତି ଭଲକିରି ଭଲ ପାଉଛି, ସେଇ ବ୍ୟକ୍ତି ଛୁରୀଟା ଆଣି ବେକରେ ଲଗେଇ ଦେଇଥିବ। ଦୁନିଆରେ ସବୁଠାରୁ ଏବେ ନଷ୍ଟର କାରଣ ହେଲା ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯିବା ଏବଂ ସବୁ କିଛି ନିଜର ବୋଲି ଭାବିବା। ଭଗବାନ ହଜାର ହଜାର ବର୍ଷ ପୂର୍ବରୁ କହିଛନ୍ତି, କହିଲେ ଯେତେବେଳେ ପ୍ରଶାନ୍ତ ଚିତ୍ତ ହେଇଯାଇଛନ୍ତି ବଶିଷ୍ଠ, ତାଙ୍କ ମନରେ ବିଶ୍ୱାମିତ୍ରଙ୍କ ପ୍ରତି ତିଳେ ମାତ୍ର ମନରେ ଘୃଣା ନାହିଁ। ଏବଂ ସେ ଜାଣିଛନ୍ତି, ବିଶ୍ୱାମିତ୍ର ତମେ କୋଉ ପର୍ଯ୍ୟନ୍ତ ମୋର ବିନାଶ କରିପାରିବ ନା ପାର୍ଥିବ ବସ୍ତୁର ଚରମ ସୀମା ଯାଏ ତମେ ମୋର ନଷ୍ଟ କରିପାରିବ। ମୋ ପୁଅକୁ ମାରିଲ, ମତେ ମାରି ଦେଇପାର, ମତେ କାହାକୁ ମୋ ଆତ୍ମାକୁ ମାରିବ, ମୋ ଶରୀରକୁ ମାରିଦବ, ତମେ ମୋ ଆତ୍ମା ପାଖରେ ପହଞ୍ଚି ପାରିବନି ବିଶ୍ୱାମିତ୍ର, ତମେ ମୋ ଭକ୍ତି ପାଖରେ ପହଞ୍ଚି ପାରିବନି, ତମେ ମୋ ଭଗବାନଙ୍କ ନିକଟରେ ପହଞ୍ଚି ପାରିବନି। ଆମେ କାହିଁକି ଏତେ ଭୟଗ୍ରସ୍ତ? ଆମେ କାହିଁକି ଏତେ ଭୟଗ୍ରସ୍ତ? ମତେ କାଳେ କିଏ ମାରିଦବ କି, ମୋର ସବୁ ନେଇଯିବ କି, ମୋର ଅଗଡ଼ ମଗଡ଼ କରିଦବ କି? ମନେ ରଖ, କାହାର ଏ ଶକ୍ତି ଭଗବାନ କାହାକୁ ଦେଇନାହାନ୍ତି। ଆଉ ଯାହାକୁ ଦେଇଛନ୍ତି ସେ ତମର ସୁଝଉଛି କେବଳ। ତମକୁ ଯୋଉ ଜାବଡ଼ାଟିଏ ଦେଇଛି ନା, ତମେ ତାକୁ ଦେଇଥିଲ, ସେଇଟା କେବଳ ତମର ସୁଝି ଯାଉଛି ଆଜି। ଈଶ୍ୱରୀୟ ସୃଷ୍ଟିରେ ଏମିତିଆ ବ୍ୟକ୍ତି କେହି ନାହିଁ ଯିଏ ବିନା କାରଣରେ ତମକୁ ମାରୁଛି, ବିନା କାରଣରେ କୋଉ ଜାଗାରେ କୁଟାରୁ ଧୂଆଁ ବାହାରୁଛି। ଯେତେ ତମେ ବୈଜ୍ଞାନିକ ହେଇଥାଅ, ଧୂଆଁ ବାହାରୁଛି ମାନେ ତା ଭିତରେ କୋଉଠି କାରଣଭୂତ ଅଗ୍ନି ଟିକେ ଅଛି। ତମେ ଯେତେ ମନା କର, ଭାଇ ଆ ଭିତରେ ନିଆଁ ନାହିଁ, ଖାଲି ଧୂଆଁ ବାହାରୁଛି, ନିଆଁ ଭାଇ ଧୂଆଁ ବାହାରୁଛି। ଯେତେବେଳେ ତୁମକୁ କୁହାଯିବ ତନ ତନ କିରି ଖୋଜ, ତନ ତନ କିରି ଖୋଜି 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 ଏତିକି ଟିକେ ଅଗ୍ନି କୋଉ ଜାଗାରେ ରହିଯାଇଛି, ଏବଂ ସିଏ ଅଗ୍ନି ଜଳେଇ ପଡ଼େଇ ନିଶେଷ ନ କରିବା ପର୍ଯ୍ୟନ୍ତ ଲିଭିବ ବି ନାହିଁ। କର୍ମ ସେହିପରି ସମ୍ପୂର୍ଣ୍ଣ ନିଶେଷ ନ ହବା ଯାଏ, ଖଟି ଖଟି ନ ଦବା ଯାଏ, ନିନ୍ଦା ଶୁଣି ଗାଡ଼ ମାଡ଼ ଗାଳି ନ ଶୁଣି ମରିବା ଯାଏ ମଧ୍ୟ ପରିଶ୍ରାନ୍ତି ହବନି। ଆଉ ଯୋଉଦିନ ସୁଝିଗଲା ସେଦିନ ହଠାତ୍ କିନା ତମେ ଦେଖିବ ତୁମକୁ ବାଡ଼ଉଥିବା, ମାରୁଥିବା, ଶୋଧୁଥିବା ଲୋକଟି ଆସି ତମ ଆଗରେ ହନୁମାନ ଭଳିଆ ହାତ ଯୋଡ଼ି କହୁଛି, ଭାଇ ମୋର ଭୁଲ ହେଇଯାଇଛି, ମୁଁ ବୁଝିପାରିଲିନି। କିନ୍ତୁ ସେତେବେଳକୁ 50 ଥର ମାଡ଼ ଚୁଟି ଟଣା ଖାଇସାରିବନି। ଭୁଲ ହେଇଗଲା ସେଦିନ, ଆଜି ପର୍ଯ୍ୟନ୍ତ ତମ ଭିତରେ କାହିଁକି ଅନୁଶୋଚନା ଆସୁନଥିଲା? ତା ଉତ୍ତରରେ ଭଗବାନ କହନ୍ତି, ତୋର କର୍ମର ଫଳ ସରିନଥିଲା ରେ। ସେଇପାଇଁ ଭଗବାନ କହୁଛନ୍ତି, ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ। ଯିଏ ମୋ ଭକ୍ତ ସେ ନିଜକୁ ଜୟ କରିଦେଇଥାଏ, ଅନ୍ୟକୁ ଜୟ କରିଦେଇଥାଏ, ଦୁଃଖକୁ ଜୟ କରିଦେଇଥାଏ, ସୁଖକୁ ଜୟ କରିଦେଇଥାଏ, ସମ୍ମାନକୁ ଜୟ କରିଦେଇଥାଏ, ଅପମାନକୁ ବି ଜୟ କରିଦେଇଥାଏ। ଶେଷରେ କ'ଣ ହୁଏ ନା ପ୍ରଶାନ୍ତ ହେଇଯାଏ। ମୁହଁରୁ ତାହାର ଦିବ୍ୟ ହସଟା କେବେ ଲିଭେ ନାହିଁ। 15 ଦିନ ନ ଖାଇକିରି ଅଭୁକ୍ତ ଥିବା ସାଧୁ ମୁହଁରେ ଟିକିଏ ହସ ରେଖା ଥାଏ। ଭଲ ଅଛନ୍ତି ମହାରାଜ? ବହୁତ ଭଲ ଅଛି। ହେଲା କଣ ହୁଏ ନା ପ୍ରଶାନ୍ତସ୍ୟ ବୃତ୍ତି ଗୁଡ଼ିକ ଯେତେବେଳେ ଘୋଷାଡ଼େ, ଗୋଟେ ଘୋଷାଡ଼ିବ, ଯେମିତି ଘୋଷଡ଼ା ଘୋଷଡ଼ି ହଉଥିଲେ କିଏ ନା ଦେବକୀ ଆଉ ଯଶୋଦା। ମିଟିଂ ହେଇଛି, ଯଜ୍ଞ ହଉଛି ପ୍ରଭାସ ତୀର୍ଥରେ। ଗୋଟେ ମା ଆସିକିରି ଘୋଷାଲାଣି, କହୁଛି ଇଏ ମୋ ପୁଅ। ଆଉ ଗୋଟେ ମା ସେପଟୁ ପୁଳାଇ ଖଣ୍ଡ ଘୋଷା ନେଇଗଲାଣି, ଇଏ ମୋ ପୁଅ। ଆରେ ଲୋକମାନେ କହୁଛନ୍ତି, ଆରେ ତମ ପୁଅ କେମିତି ହେଲା? ଇଏ ଗୋଟାଏ ଲୋକ କଣ ଦି ଜଣ ଜନ୍ମ କରିବେ? ଯାହାହେଲେ ଗୋଟାଏ ଲୋକ ଗୋଟାଏ ଲୋକ ଜନ୍ମ କରିବ ନା। ଆଉ ଦେବକୀ ପଚାରିଲା ବେଳକୁ ତମେ ଆକୁ ଜନ୍ମ କରିଛ? କହିଲା ଆଜ୍ଞା 9 10 ମାସ 10 ଦିନ ରଖି ଜନ୍ମ କରିଛି। ଯଶୋଦାକୁ ପଚାରିଲା ବେଳକୁ ଆକୁ ଜନ୍ମ କରିଛୁ? କହିଲା ଅରିଜିନାଲ ଛୁଆ ହୁଏ ମୋର, ମୋ ପେଟରୁ ବାହାରିଛି, ଜନ୍ମ କରିଛି ଆକୁ। ଆରେ ଲୋକ ସବୁ ସନ୍ଦେହରେ ପଡ଼ିଗଲେ।
ଏଇଟା କୋଉଠି ରାସ୍ତାରେ ପାଇକିରି ଆଣିନାହାନ୍ତି ତ? ନହେଲେ ଇଏ କହୁଛି ଜନ୍ମ କରିଛି, ସିଏ କହୁଛି ଜନ୍ମ କରିଛି, ଜନ୍ମ କଲା କିଏ? ନାରଦ ଆସି ପହଞ୍ଚିଗଲେ, ଇନ୍ଦ୍ର ବସିଛନ୍ତି। ନାରଦ କହୁଛନ୍ତି ବଡ଼ ଅଗଡ଼ ମଗଡ଼ କଥା, ଆଲୋ ମା ତୁ ଜନ୍ମ କରିଛୁ? କହିଲା ହଁ ମୁଁ ଜନ୍ମ କରିଛି। ତୁ? ନା ହଁ। ନା ଇଏ କି କଥା, ଏ ବଡ଼ ଦୁଃସାଧ୍ୟ କଥା। ସିଏ ସିଆଡ଼ୁ ଦେବ କହୁଛି ନା ଇଏ ମୋ ପୁଅ, ମୋ ଭଳିଆ ଦେଖାଯାଉନି, ଦେଖୁନ ତା ନାକ ଯେମିତି ମୋ ନାକ ସେମିତି। ଯଶୋଦା କହୁଛି ଆଉ ମୋ ନାକ ଯେମିତି ତା ନାକ ସେମିତି, ହଁ ସେ ଭଳିଆ ସିଏ ନୁହଁ, ଇଏ ମୋର ନିଜ ପୁଅ, ଅରିଜିନାଲ ପୁଅ। କହିଲା ଗର୍ଭରୁ ଜନ୍ମ କରି। କହିଲା ଆଉ ଗର୍ଭରୁ ଆକୁ ଜନ୍ମ କରିଛି। କହିଲା ଭାରି ତ ଇଏ, ହଁ ପର ପୁଅକୁ ନେବାରେ ଭାରି ତୋର ସଉକ, ଇଏ ମୋ ପୁଅ, ଇଏ ମୋ ରାଜା, ଇଏ ରାଜା ହବ, ତୁ ତ ଗୋପାଳିଆ ଜଙ୍ଗଲରେ ଗାଈ ଚରା ଲୋକ, ତମେ ଆ ବାପା ହେଇଯିବ। କିନ୍ତୁ ଭୁଲି ଯାଉଛି ସେଦିନ ନେଇକିରି ପୁଅକୁ ହଁ ଜଣକ ଭୟରେ ନେଇ ଚୋର ଭଳିଆ ଛାଡ଼ି ଆସିଥିଲା, ପ୍ରତିଦାନ ଭୁଲି ଯାଇଛି। ଭଗବାନ ମନେ ମନେ ଭାବୁଛନ୍ତି ମା ଯିଏ ସେ ପ୍ରତିଦାନ ଦେଇଛି ତା ପ୍ରତିଦାନକୁ ଭୁଲିବା ଠିକ ନୁହେଁ।
ହରି ବୋଲ।
ତୁ ମତେ ଜନ୍ମ କରିଥିଲୁ, କଣ ରାତିରେ ବିଲେଇ ଛୁଆ ଭଳିଆ ନେଇକିରି ଛାଡ଼ି ଦେଇ ଆସିଲୁ, ଜାଣିଛୁ କେତେ ଅଳି ଅଝଟ ସେ ମୋର ସହିଛି।
ହରି ହରି
ନିଜ ଜୀବନକୁ ଭୁଲି ସେ ମତେ ମୋ ବ୍ୟତୀତ ଆଉ କିଛି ଜାଣିନି ଜୀବନରେ।
ହରି
ସକାଳୁ ଉଠିଲେ କୃଷ୍ଣ ଖାଇବ, କୃଷ୍ଣ ଶୋଇବ, କୃଷ୍ଣ ପାଇଁ କୃଷ୍ଣ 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 24 ଘଣ୍ଟା, ଆଉ ତା ଜୀବନରେ କିଛି ନଥିଲା। ଏତେ ଶୀଘ୍ର ପ୍ରତିଦାନକୁ ଭୁଲିଗଲୁ ମା, ଏତେ ଶୀଘ୍ର ତୁ ତାକୁ କହୁଛୁ ଯେ ତୋ ପୁଅ ନୁହଁ ବୋଲି, ପୁଣି ତାକୁ ଧକ୍କା ମାରିକିରି କହୁଛୁ ଭୁଲ କହୁଛୁ, ଭୁଲ ଭୁଲ ଭୁଲ।
ହରି
ଭଗବାନଙ୍କ ପାଖରେ ସାକ୍ଷୀ ଆଉ କିଏ ଅଛନ୍ତି? ତାଙ୍କ ସପୋର୍ଟେଡ ଲୋକ କେହି ନାହାନ୍ତି। ରାଜା ଭୟରେ ସମସ୍ତେ କହୁଛନ୍ତି ଦେବକୀ ପୁଅ। ଆଚ୍ଛା ଯଶୋଦା ଚିନ୍ତା କରୁଛି, ଆରେ ଗୋପାଳିଆ ସପୋର୍ଟ ଲୋକ କାହିଁ ମୋର, ମୋ ପାଖରେ କେହି ନାହିଁ, କାରଣ ମୋ ପାଖରେ ଟଙ୍କା ନାହିଁ। ଆମେ ଯେତକ ଆଇଛୁ ସବୁ ଯାକ ଛିଣ୍ଡା ଲୁଗା ପିନ୍ଧି, ମଳି ମୁଣ୍ଡିଆ ମୁଣ୍ଡ, ତାର ପୋଲିସ ଅଛନ୍ତି, ରାଜା ଘର ନା ନାଇଁ, ଲଗେଇଦେଲାଣି ମାଡ଼ ଫାଡ଼ ଦେବା ପାଇଁ। ଆଉ ଆମ ରାଗ ଯେତେବେଳେ ଚିଡ଼ିବ ନା, ଯୋଉ ମଇଁଷି ରଖା ଗାଈ ରଖା ବାଡ଼ିକି ଦେଖିଛ, ଦେଇଦିଅନ୍ତୁ, ଖାଲି ପୁଅର କାମ ହଉଛି ବୋଲି ଆମେ ଗଣ୍ଡଗୋଳ କରିବା ପାଇଁ ଚାହୁଁ। ହାତ ଯୋଡ଼ିକିରି ଖାଲି କହିଲା ଦେବକୀ ମା ଲୋ, ଟିକେ ଖାଲି କୃଷ୍ଣଙ୍କୁ ଭଲ ଭାବରେ ଆମ ପାଖରେ 5 ମିନିଟ୍ ଛାଡ଼ିଦିଅ, ଆମେ ତା ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇ ଦେଇକିରି ଆମେ ଚୁପଚାପ ପଳେଇଯିବୁ। କହିଲା ନେଭର, ହେଇପାରିବନି, ଗେଟ୍ ଆଉଟ୍, ଚାଲ ଶୀଘ୍ର, ଯଦି ନ ଯିବ ମାଡ଼ ବସିବ, ମାଡ଼ ସାଙ୍ଗେ ସାଙ୍ଗେ ଲାଠି ଚାର୍ଜ ହେଇଗଲା। ମାଡ଼ ଖାଇକିରି ବି ଯାଉନାହାନ୍ତି, ମାଡ଼ ଦିଅ ସବୁ କର, କିନ୍ତୁ ଶେଷ ଥର ପାଇଁ ଟିକେ ଆମେ କୃଷ୍ଣଙ୍କୁ ଦେଖି ଆମ ବାଟରେ ଚାଲିଯିବୁ, ହେଲା ଥରେ ଚାଲିଯିବୁ। ଘୋଷଡ଼ା ଘୋଷଡ଼ି ଭିତରେ ନାରଦ ଆସି ପହଞ୍ଚିଗଲେ। ଯେତେବେଳେ ପଚାରୁଛି ସେଇ ଲୋକଟା କହିଲେ ଆକୁ ତାକୁ ପଚାରନି, ଆକୁ ପଚାର ତୁ କାହାଠାରୁ ଜନ୍ମ ହେଇଛୁ। ଶେଷରେ ଯେ ଲୋକଟାକୁ ପଚରା ହଉଛି ତୁ କାହାଠାରୁ ଜନ୍ମ ହେଇଛୁ ଭାଇ, ସେ ଖାଲି ଆଡ଼ୁ ଟିକେ ଅନଉଛି ସିଆଡ଼ୁ ଟିକେ ଅନଉଛି, କାହା ସପକ୍ଷରେ କହିବ କାହା ବିରୁଦ୍ଧରେ କହିବ।
ହରି
ଏମିତି ଏକ ଜାଗାରେ ତାକୁ ସମୟ ଠିଆ କରିଦେଇଛି, କେବେ ସେ କହିପାରୁନି ଯେ କି ମୁଁ ଆ ପୁଅ କି ତା ପୁଅ।
ହରି ବୋଲ।
ଯଦି କହୁଛି ଆ ପୁଅ, ତାହେଲେ କଂସ ଠାରୁ ଯୋଉ ଚୁଟି ଟଣା ମାଡ଼ ଗାଳି ଖାଇ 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 7ଟା ଗର୍ଭ ନଷ୍ଟ ହେଲା ପରେ ଇଏ ଆଇଛି। ଯଦି କହୁଛି ଆ ପୁଅ ନୁହଁ, ତାହେଲେ ଇଏ ଯାହା ଦେଇଛି କେହି ବି ଏମିତି ଦେଇପାରିବେ। କାହା ପୁଅ କହିବେ, ନିଜ ପାଟି ପାପା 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 ହେଇଗଲାଣି। କାହିଁକି ନା ସିଏ ସମସ୍ତଙ୍କୁ ନିର୍ଣ୍ଣୟ ଦିଏ, ନିଷ୍କର୍ଷ ଦିଏ। ଆଜି ନିଜେ ଏମିତିଆ ଏକ ଜାଗାରେ ଠିଆ ହେଇଯାଇଛି, କିମ୍ଭୂତ କିମାକାର ପାଟି ପାଲି ପାଟି ତାର ପଡ଼ିଯାଇଛି, ନିଜ ମୁହଁରୁ ବି ଆଉ ବଚନ ସ୍ଫୁରଣ ହଉନି। ଖାଲି ନାରଦ ବାପୁଡ଼ା ଉପରେ ଟିକେ ଆଶ୍ରୟ ଅଛି, ଭରସା। କହିଲା ଭାଇ ମୁଁ ଜାଣିଛି ତୁ ହିଁ ମତେ ଇଏ କଷ୍ଟରୁ ଉଦ୍ଧାର କରିବୁ, ମୁଁ ସିନା ଜଗତରେ ସମସ୍ତଙ୍କୁ ଉଦ୍ଧାର କରେ, କିନ୍ତୁ ମୁଁ ଏମିତି ଏକ ସ୍ଥିତିରେ ଆସି ପହଞ୍ଚି ଯାଇଛି ଯୋଉଠି ନିର୍ଣ୍ଣୟ ନେବା ମୋ ପାଇଁ ବି କଠିନ।
ହରି
ନାରଦ କହିଲେ ଭାଇ ଗୋଟେ କଥା ଶୁଣୁନ। କ'ଣ ନା ପରୀକ୍ଷା ଗୋଟେ କରିଦଉନ। ନା କି ପରୀକ୍ଷା? ନା ଯିଏ ଇଏ ବୁଢ଼ା ଟୋକାକୁ, ବୁଢ଼ାଟାକୁ ଯେ ଛୋଟ କୁନି ପିଲା କରିପାରିବ ସିଏ ହେଉଛି ପ୍ରକୃତ ମା।
ବୋଲ।
ଆଜି ମହାମହିମ ପ୍ରଧାନମନ୍ତ୍ରୀଙ୍କର ମା ଚାଲି ଯାଇଛନ୍ତି ନା ନାଇଁ? ଦେଖିଛନ୍ତି କେବେ ସେ ଭିଡ଼ିଓ? ହଁ, ଦେଖିଲେ ଆପଣ ଜାଣିପାରିବେ ମା ଆଉ ପୁଅର ସମ୍ପର୍କଟା କ'ଣ।
ହରି
ନିଜ ଛାତରୁ ନିଜ ଘରୁ ଆପଣ ସେ ଭିଡ଼ିଓରେ ଦେଖିବେ, ସବୁ ପଲସ୍ତରା ଖସି ପଡ଼ିଛି। ହଁ, କୋଟି କୋଟି ଲୋକଙ୍କର ପ୍ରଧାନମନ୍ତ୍ରୀ ନିଜ ଘରର କାନ୍ଥକୁ ପଲସ୍ତରା କରିପାରିନାହାନ୍ତି ଏବଂ ପଲସ୍ତରା କରିବା ପାଇଁ ତାଙ୍କ ମା କେବେ ତାଙ୍କ ପୁଅକୁ କହିନି ସରକାରୀ ଧନକୁ ଆଣିକିରି ଏ ଜାଗାକୁ ପଲସ୍ତରା କରିଦିଅ। ଏବଂ ତାଙ୍କ ଘରେ ଦେଖିବେ ସେ ପୁରୁଣା ଆସବାବ ସବୁ ପଡ଼ିଛି। ଏଭଳିଆ ମା ଯିଏ ନିଜ ପୁଅକୁ କହିନି ଆଣି ଏଗୁଡ଼ାକୁ ହଟେଇ ତୁ ତ ପ୍ରଧାନମନ୍ତ୍ରୀ ହେଲୁ, ଏଗୁଡ଼ାକୁ ସବୁ ହଟେଇ ଦେଇକିରି ଭଲ ଭଲ ସୋଫା ଆଣିକିରି ପକା। ଆଉ ଏଭଳିଆ ପୁଅ ସିଏ କେବେ ଘରେ ରହିଯାଇ ଦୁନିଆର କଥା କେବେ ଭୁଲିନି, ମାକୁ ଭଲ ପାଏ, କିନ୍ତୁ ସିଏ ମା ତାକୁ ଦିନେ ସଂସାରର କଥା ଶୁଣିବା ପାଇଁ ଦେଇନି। ଏଇ ପାଇଁ ଯାହା ମୁଣ୍ଡରେ ଏ ଦୁନିଆର ଭାର ଅଛି ତାକୁ ଘରର ଏ ଲୁଣ ତେଲ କଥା କାହିଁକି କହିବା? ଧନ୍ୟ ସେ ମା, ଧନ୍ୟ ସେ ପୁଅ। ହେଲା, ମା ମୂର୍ଖିଆଣୀ ହେଇପାରିଥାଏ, ପୁଅ ଚା ବାଲା ହେଇପାରିଥାଏ, କିନ୍ତୁ ମାର ଯୋଉ ସଦ୍ଭାବନା, ଯୋଉ ପୁଞ୍ଜି, ସେଇ ତା ଛୁଆ ଭିତରେ ଠିକ ସଂକ୍ରମିତ ହେଇଛି। ସେ ତାକୁ କେବେ କହିନି ବୁଝିବା ପାଇଁ, କେବେ କହିନି 100 କୋଟି ଟଙ୍କା ଆଣି ପକେଇ ଦେ, ଆମ ଘର ଯଦି ହେଇଥାନ୍ତା ଆଗେ ଆମ ଘରଟା କରିଦିଏ ଆଉ ତାପରେ ଯାହା ହବ ହବ। ନା ନାଇଁ, ସେ କହିନି। ସେଇ ଲୋକମାନେ ହିଁ ଜଗତରେ ଆଦର୍ଶ ରକ୍ଷା କରନ୍ତି, ସେଇ ଲୋକମାନେ ହିଁ ପ୍ରଶାନ୍ତ ଚିତ୍ତ ଅଟନ୍ତି। ହେଲା, ଯେ କୌଣସି ଜିନିଷ ପାଇବାର ଥିଲେ ବି ମାଗେନି। ମା କେବେ ଯଦି ତା ପୁଅର ସେବା କରିଥାଏ କିଛି ପ୍ରତିଦାନର ଆଶା ରଖିକିରି କରେନି। ଆଉ ପୁଅ ଯଦି ତା ମାକୁ ଭଲ ପାଉଥାଏ କୌଣସି ଜିନିଷ ପାଇଁ ନୁହେଁ, ତାର ସଦ୍ଗୁଣକୁ ସଦ୍ଭାବନାକୁ ହିଁ ଭଲ ପାଉଥାଏ। ତା ଅନ୍ତରରୁ ତା ମାକୁ କେହି ନେଇପାରିବେନି। ଠିଆ ହେଇଛନ୍ତି ନାରଦ, ଦି ଜଣଙ୍କୁ କମ୍ପେୟାର କରୁଛନ୍ତି, କିଏ ସେ ତାର ମା? ନା ମା ସିଏ ଯେ ଜନ୍ମ ଦିଏ ନୁହେଁ, ଯେ ଜୀବନର ପ୍ରତ୍ୟେକ କଥାକୁ ପରିପୁଷ୍ଟ କରିଛି। ଖାଲି ଏ ଗୁଣ୍ଡା ହୁଣ୍ଡା ଶରୀରକୁ ନୁହେଁ, ମନକୁ, ପ୍ରାଣକୁ, ବିଶ୍ୱାସକୁ, ଭଗବତ ଚେତନାକୁ, ଦୟାକୁ, ପ୍ରେମକୁ, କରୁଣାକୁ ସବୁକିଛି ଇନ୍ଧନ ଯୋଗେଇ ଯୋଗେଇ ଏକ ପୂର୍ଣ୍ଣ ଅବୟବ ବିଶିଷ୍ଟ ମଣିଷ ତିଆରି କରିଛି, ସେ ହେଉଛି ମା। ହେଲା, ଏଇଠି ପ୍ରମାଣିତ ହେଇଯିବ କିଏ ସେ ମା। ଉଭୟ ଦି ମା କହୁଛନ୍ତି ଆମେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ। ନା ତୁମେ ଛୁଇଁ ଦେଇକିରି ତାକୁ ଛୋଟ କରିପାରିବ? ନା ନିଶ୍ଚିନ୍ତ। ତମେ ଛୁଇଁ ଦେଇ ଛୋଟ କରିପାରିବ? ନା ହଁ। ନା ତୁମର ବକ୍ଷରୁ ଯୋଉ ଅମୃତ ବହୁଥିଲା ଛୋଟ ବେଳରେ, ଆଜି ଏ ବୁଢ଼ାକୁ କୁନି ପିଲା କରି ପେଇ ପାରିବ? ଉଭୟ ଦି ଜଣ ଯାକ ମନରେ ବାନ୍ଧିଛନ୍ତି ଆଶା ଆମେ କରିପାରିବୁ, କିନ୍ତୁ ଉଭୟଙ୍କର ପୁଣ୍ୟ ସାଥ ଦବନି। ଯିଏ ପୁଣ୍ୟ କରିଥିବ, ଯିଏ ନିସ୍ପୃହ ଭାବରେ ଆଶା ନ ରଖିକିରି ସେବା କରିଥିବ, ସିଏ ଜିତିଯିବ। ଯିଏ ଆଶା ରଖିଥିବ ସେତେବେଳେ ସିନା ହେଲା ନେବେ ମୋ ପୁଅ ରାଜା ହବ, ମୁଁ ରାଜମାତା ହେବି। କେବେ ଯଶୋମତୀ ରାଜମାତା ହେବା ପାଇଁ ଚିନ୍ତା କରିନି, କେବେ ଭଗବାନଙ୍କର ମା ବୋଲି ଯାଇକିରି କହି କାହା ମୁଣ୍ଡ ଉପରେ ଗୋଡ଼ ଦେବା ପାଇଁ ଚାହିଁନି, ଅଧିକାରକୁ କେବେ ନେଇକିରି ଧର୍ମରେ ଲଗେଇନି, ଅଧିକାର ସାବ୍ୟସ୍ତ କରିନି ହୀରାବେନ ମୋଦି ଉପରେ କହିନି ନେଇକିରି ମତେ ତୋରି ପାଖରେ ନେଇକିରି ରଖେ ନା, କହିବନି ସେ ମା। କାହିଁକି କହିବନି? ନା ଜାଣିଛି ଯୋଉ ରକ୍ତକୁ ମୁଁ ତ୍ୟାଗ କରିଛି ସେ ରକ୍ତର ଝରଣ ହେଇ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ରକ୍ତ ହେଇକିରି ବହିଯାଉ, ଲକ୍ଷ ଲକ୍ଷ ଲୋକଙ୍କ ଆଖିରୁ ଏକ ସୁନ୍ଦର କପଡ଼ା ହେଇ ଲୁହ ଧାରା ପୋଛି ଦଉ, ତାକୁ ବାନ୍ଧିଦେବି ମୋ ପାଖରେ, ନଷ୍ଟ ହେଇଯିବ ପ୍ରତିଭା। ଯେ ପ୍ରକୃତରେ କିଏ କାହାକୁ ଶ୍ରଦ୍ଧା କରୁଥିବ, ଭଲ ପାଉଥିବ, ତାର ପ୍ରତିଭାକୁ କେବେ ନଷ୍ଟ କରିବା ପାଇଁ ଚାହିଁବନି। ତମେ ଭଗବାନ ହେଇଥାଅ ପ୍ରଭୁ, ତମକୁ ମୁଁ ବାନ୍ଧିଦେବିନି, ମୋ ପୁଅ କହିବି ମୁଁ ଖାଲି ଟିକେ ଦେଖିଦେବାର ଅଛି, ତମକୁ ଦେଖିଦେଇ ଚାଲିଯିବି, ସେତିକି ମଧ୍ୟ ତାକୁ ସୁଯୋଗ ମିଳୁନି। କ'ଣ କଲା? ଦି ଜଣଙ୍କ ଠିଆ ହେଇଛନ୍ତି। ହଁ, ବହୁତ ମନ୍ତ୍ର ଫୁଙ୍କି ଭଗବାନଙ୍କୁ ଡାକି ଆଗେ ଦେବକୀ ହାରିଗଲା, ତାପରେ ଯଶୋଦାର ପାଳି ପଡ଼ିଲା। କିଛି ମନ୍ତ୍ର ଯନ୍ତ୍ର ନାହିଁ ବା, ଖାଲି କାନିରେ ପୁଳାଇ ଖଣ୍ଡ ତାର ସେ ଅସନା କାନିରେ ଯାହା ଯାହା କୃଷ୍ଣ ଖାଏ ସେ ଅସନା କାନି ଭିତରେ ବନ୍ଧା ହେଇଥିଲା। ଖାଲି ଟିକେ ତା ଭିତରେ କେତେ ଥର ଆଖିରୁ ଧାର ଧାର ଲୁହ ଗଡ଼ିଗଲାଣି, ସେ ଲୁହ ଗୁଡ଼ିକ ମିଶି ଯାଇଥିଲା ଏବଂ ଡାକୁଥିଲା, ବାପାରେ ପରୀକ୍ଷାରେ ଜୟ କରିବା ମୋର ଉଦ୍ଦେଶ୍ୟ ନୁହେଁ। ମା ବୋଲି ତତେ କହି ଆଜି ଏଠି ନାଁ ନେବା ପାଇଁ ମୁଁ ଆସିନି। ଖାଲି ମୁଁ ଯାହା ଆଣିଛି ଟିକେ ମୋ ସାମ୍ନାରେ ତୁ ଟିକେ ତୋ ପାଟିରେ ଟିକେ ଖୋଇଦେବି। ଇଏ ପରୀକ୍ଷାରେ ପରୀକ୍ଷା ନ ଦେଇ ମୁଁ ମୋ ବାଟରେ ଚାଲିଯିବି। ମୁଁ ଏଠି ତତେ କହୁନି ତୁ ଛୁଆ ହେଇଯା ମୋର କ୍ଷୀର ପିଇ। ମୁଁ ଏଠି କହୁନି ତୁ ସମସ୍ତଙ୍କୁ କହ ଇଏ ଯଶୋଦା ତୋର ମା। ମୁଁ ଖାଲି ଯାହା ଆଣିଛି ଅନେକ ଦିନ ହେଲାଣି ତତେ ଖୋଇ ଦେଇନି, ସେତିକି ଟିକେ ତୋ ପାଟିରେ ଦେଇଦେବି, ତୁ ଖାଇଦବୁ। ତୁ ଛୋଟ ହବା ଦରକାର ନାହିଁ କି ବଡ଼ ହବା ଦରକାର ନାହିଁ, ତୁ ଯେମିତି ଅଛୁ ସେମିତି ଥା, ମୁଁ ମୋ ବାଟରେ ଚାଲିଛି। ଏତିକି ମାତ୍ର ମନ୍ତ୍ର ରଖିଥିଲା। ତୁ ଟିକେ ଖାଇଲେ ମତେ ଟିକେ ଖୁସି ଲାଗେ, ତୋ ମୁହଁରେ ଟିକେ ହସ ଦେଖିଲେ ମତେ ଟିକେ ଭଲ ଲାଗେ, ତୁ ଟିକେ ସତ୍କର୍ମ କରୁଥିବା ଦେଖିଲେ ମୋ ଛାତିଟା ଫୁଲିଯାଏ, ଟଙ୍କା ମୋର ଦରକାର ନାହିଁ। ଏ କଥା ଯୋଉ ମା କହିବ ସିଏ ମାର ପୁଅ ଦିନେ ନା ଦିନେ ଜଗତରେ ନାଁ ରଖିବ। ହେଲା, ଡାକିଲେ, କହିଲେ ନୀଳମଣି ରେ ତୋ ଲାଗି ଯଶୋଦା ବାୟାଣୀ, ନୀଳମଣି ରେ ତୋ ଲାଗି ଯଶୋଦା, ହୋ ନୀଳମଣି ରେ ତୋ ଲାଗି ଯଶୋଦା, ଏ ନୀଳମଣି ରେ ତୋ ଲାଗି ଯଶୋଦା କୋଳେ ଆସିବ ଭୁଞ୍ଜାଇ ଦେବୀ ରେ, କୋଳେ ଆସିବ ଭୁଞ୍ଜାଇ ଦେବୀ ରେ, ରଖିଅଛି ସରଳ ବାଣୀ ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା, ଓ ନୀଳମଣି ରେ ତୋ ଲାଗି ଯଶୋଦା। କହିଲା ବେଶୀ କିଛି ମାଗୁନି ରେ ପୁଅ, ତତେ ଟିକେ ଆସି ମୋ କୋଳରେ ବସିଯା ଏବଂ ମୁଁ ଆଣିଥିବା ବାନ୍ଧିକିରି ଖାଦ୍ୟ ପଦାର୍ଥ, ତୋର ଅତି ପ୍ରିୟ ଜିନିଷ ଗୁଡ଼ିକୁ ବାନ୍ଧିକିରି ଆଣିଛି। ତୁ ଯୋଉଗୁଡ଼ାକ ତତେ ଭଲ ଲାଗେ ନା, ଅନେକ ଦିନରୁ ଅନେକ ବାଟ ଚାଲି ଚାଲିକି ଆସିଛି, ମୋର ଆଉ କିଛି ପାଇବାର ନାହିଁ କି ରାଜମାତା ହବାର ଗୌରବ ନାହିଁ। କାରଣ ମୁଁ ତତେ କ'ଣ ପ୍ରତିପାଦିତ କରିବି ତୁ ମୋ ପୁଅ ବୋଲି? ସୂର୍ଯ୍ୟକୁ କ'ଣ ସୂର୍ଯ୍ୟ ବୋଲି ପ୍ରମାଣ ଦେବା ପାଇଁ ତାକୁ ପରୀକ୍ଷା ଦେବା ପାଇଁ ପଡ଼ିବ? ଅଗ୍ନିକି ଅଗ୍ନି ବୋଲି ପରୀକ୍ଷା ଦେବା ପାଇଁ ପଡ଼ିବ? ଜଳକୁ ଜଳ ବୋଲି ପରୀକ୍ଷା ଦେବା ପାଇଁ ପଡ଼ିବ? ଯାହା ତ ତାହା ଆଗରୁ ପ୍ରମାଣିତ ହେଇଯାଇଛି। ତୁ ମତେ ଅନେକ ଥର ମା ବୋଲି ଡାକିଛୁ, ସ୍ୱୀକୃତ କରିଛୁ, ତେଣୁ ଆଉ ମା ବୋଲି କ'ଣ କହିବି ଯୋଉ ଲୋକଙ୍କ ଆଗରେ ମୁଁ ଆଉ ମା ବୋଲି? ମୁଁ ଆଉ କି ସ୍ୱୀକୃତି ଦେବୁ ରେ ତୁ? ମୋର ସ୍ୱୀକୃତି ପାଇବାର ଆବଶ୍ୟକତା ନାହିଁ। ମୋ ହୃଦୟ କହୁଛି ତୁ ମୋ ପୁଅ ବୋଲି, କିନ୍ତୁ ମୋ ପୁଅର ସାର୍ଥକତା କରିବି ଖାଲି ମୋ କୋଳରେ ଟିକେ ବସିବୁ, ମୁଁ ତୋତେ ଆଣିଥିବା ଖାଦ୍ୟ ପଦାର୍ଥ ଟିକେ ଖୋଇଦେବି, କାରଣ ତୋ ପେଟଟା ପଶିଗଲାଣି କଙ୍କ ଭିତରେ, ଘଣ୍ଟାଏ ଘଣ୍ଟାଏ ଏପଟ ସେପଟ ଟଣାଟଣି ହେବା ଭିତରେ ତୋ ପେଟରୁ ଭାତ ସବୁ ଝଡ଼ିଗଲାଣି, ଯଜ୍ଞ କରୁଛୁ, ଟିକେ ଖାଇଦେବୁ। ଖାଇଦେଇ ସାରିଲା ପରେ କାନିରେ ଟିକେ ତୋ ମୁହଁକୁ ପୋଛିଦେବି, ତାପରେ ମୁଁ ମୋ ବାଟରେ ଚାଲି। ଭଗବାନ ଆଉ କ'ଣ କରିବେ? ହସି ସିଧା ବସିଗଲେ ଯଶୋଦା କୋଳରେ। ପ୍ରମାଣିତ ହେଲା, ପ୍ରମାଣିତ ହେଲା, ଶରୀରକୁ ଜନ୍ମ ଦେଇଥିବା ମା ମା ନୁହେଁ, ଶରୀର ସହିତ ଯେ ଆତ୍ମଜ୍ଞାନ ଦେଇଛି, ଯେ ବୁଦ୍ଧି ଦେଇଛି, ଯେ ବିବେକ ଦେଇଛି, ଯେ ଧର୍ମ କାର୍ଯ୍ୟ କରିବା ପାଇଁ ବାରମ୍ବାର ସହାୟତା କରିଛି, ଯାହାର ପ୍ରତ୍ୟେକ ଥରର ମାଗୁଣିକି କିଏ କେବେ ଏଡ଼େଇ ଦେଇନି ମା, ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ଆସିକିରି ପହଞ୍ଚି ଯାଇଛି ସେଇ ତ ମା। ମା ଜନ୍ମ ଦେଇଥିବା ମା କି ମା? ଜନ୍ମ ଦେଇ ମତେ ପରା ପଠେଇ ଦେଇଥିଲୁ ରାତାରାତି ଚୋର ଭଳି, ମୋ ଦେହରେ ବସ୍ତ୍ର ଖଣ୍ଡେ ବି ନଥିଲା, ଏବେ କୋଉ ଅଧିକାର ଦେଖାଉଛ ମା ବୋଲି? ନା, ମା ସିଏ ହେଇପାରେନି। ଯିଏ ମାତୃର ସ୍ନେହ ଦେଇଛି, ଯିଏ ମମତା ଦେଇଛି, ଯିଏ ଭିତରେ ଜ୍ଞାନ ପରିସ୍ଫୁଟନ କରିଛି, ଯିଏ ଈଶ୍ୱରୀୟ ମାର୍ଗରେ ନେଇଛି, ଯିଏ ପୂର୍ଣ୍ଣତମ ମଣିଷ କରିଛି, ନିଜର ଆବଶ୍ୟକତା ପାଇଁ କିଛି ନ ମାଗି ଯିଏ ପୃଥିବୀ ଭଳିଆ ବାର ବାର ଦେଇ ଚାଲିଛି, ସିଏ ହିଁ ମା। ହେଲା। ଶେଷରେ କ'ଣ କଲେ ଭଗବାନ? ଆପେ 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 ଛୋଟ ହେଇଯାଉଥିଲେ। କାହିଁକି ନା ମାର ଶ୍ରଦ୍ଧା ନିକଟରେ ବାଳକଟିଏ ହେଇଗଲେ, ଏଡ଼ିକିଟିଏ ହେଇଗଲେ। ଯଶୋଦାର ମନେ ପଡ଼ିଯାଉଛି, ତୁ ଯେତେବେଳେ ବଡ଼ ହେଇଛୁ, ଯେତେବେଳେ ସବୁ କିଛି ପାଇଛୁ, ମୋ ଠାରୁ ଦୂର ହେଇଯାଇଛୁ। ମୋର ଆଶା ହଉଛି କୃଷ୍ଣ ଏଇଭଳି ମୋ କୋଳରେ ଶୁଅନ୍ତୁ, ଜନ୍ମ ଜନ୍ମ ତତେ ସେବା କରନ୍ତି ରେ। ପାଇବାର ଆଶା ନାହିଁ, ହଁ, ପ୍ରାପ୍ତିର ଆଶା ରଖିଥିବା ସଂସାରୀ ମଣିଷଟିଏ କ'ଣ କହେ? ହେ ପ୍ରଭୁ, ମୋ ପୁଅକୁ ଶୀଘ୍ର ଶୀଘ୍ର ବଡ଼ କରି ଇଞ୍ଜିନିୟର କରିଦିଅ, ଡକ୍ଟର କରିଦିଅ, ସେ ଆଣି ଶୀଘ୍ର ଶୀଘ୍ର ମତେ ଦବ। ଯେତିକି ଟଙ୍କା ଖର୍ଚ୍ଚ କରିଛି, ପୁଅ ଯେତେବେଳେ କହିବ ମା ଏ ମାସରେ ଦରମା ମିଳିଲାନି, ଦରମା ମିଳିଲାନି, ହରେ ଲକ୍ଷେ ଟଙ୍କା ଖର୍ଚ୍ଚ କରି ତତେ ପାଠ ପଢ଼େଇଛି, ଅଲବତ ତତେ ପଇସା ରୋଜଗାର କରିବା ପାଇଁ ପଡ଼ିବ। ପଚାରିବ ପୁଅ, ମା କେମିତି? ଯେମିତି ବି ହଉ, ଛୁରୀ ମାରିକିରି ହଉ ନେଇଆ। ନାଉ ଚୋର କଖାରୁ ଚୋର, ହାତେ ହାତେ ବଡ଼ା ଚୋର। ଆଜି ଆମ୍ବଟେ ଚୋରି କରି ଆଣି ମାକୁ ଦେଇଛି, ମୋ ପୁଅ ଯାହା ହଉ ମତେ ଭାତ ଖାଇଲା ବେଳେ ଆମ୍ବଟେ ଆଣିକିରି ଦେଲା। କାଲି କଖାରୁ ଚୋର କଲା, କାଲି ନାଉ ଚୋରି କଲା, କାଲି ସୁନାହାର ଚୋରି କଲା, ATM ଚୋରି କଲା, ଶେଷରେ ଦେଶକୁ ଚୋରି କଲା, ସନ୍ତ୍ରାସବାଦୀ କାମ କଲା, ଟଙ୍କା ଉପରେ ଟଙ୍କା ବିଦା ବିଡ଼ା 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 ବୁଢ଼ା ବୁଢ଼ୀକି ପୋତି ଦେଲା। ଶେଷରେ ଧରା ପଡ଼ି ଦେଶଦ୍ରୋହ ଅପରାଧରେ ଫାଶୀ ଖୁଣ୍ଟରେ ଝୁଲା ହେବା ପର୍ଯ୍ୟନ୍ତ ଚାଲିଗଲା। ଫାଶୀ ଖୁଣ୍ଟରେ ଝୁଲା ହେବା ପର୍ଯ୍ୟନ୍ତ ଚାଲିଗଲା। ଜଣେ ଆତଙ୍କବାଦୀକୁ ମରା ହେଲା ବେଳେ ହଁ ସେ ଦୁନିଆର ସବୁଠାରୁ ଭଲ ଲୋକ ଖୋଜା ଚାଲିଲା। ସବୁଠାରୁ ସୁନ୍ଦର ଲୋକଟିଏ ଖୋଜି ଆଣିବ ଯାଅ, ଗୁରୁ ଶିଷ୍ୟକୁ ପଠେଇଲେ। ଖୋଜି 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 ସବୁଆଡ଼େ ଗଲା। ଦିନେ ଦେଖିଲା ଗାଈ ଚରଉଥିବା ଗାଈଆଳ ପିଲାଟିଏ, ଆହା ସୁନ୍ଦର ବଂଶୀ ବଜଉଛି, ଗାଈମାନଙ୍କୁ ଚରଉଛି, ମୁହଁରେ ସୌମ୍ୟତା ଅଛି, ଆନନ୍ଦ ଅଛି, ବହୁତ ଭଲ ଲାଗିଲା ଲୋକଟିକି। ଚିତ୍ରକରଟିଏ ସେଦିନ ତାର ଚିତ୍ରକୁ ଆଙ୍କି ଆଣି ଦେଖେଇଦେଲା, ଗୁରୁଦେବ ଦେଖନ୍ତୁ, ଇଏ ହଉଛି ଦୁନିଆର ସବୁଠାରୁ ଭଲ ଲୋକର ଚିତ୍ର। କାଳ ଅତିକ୍ରମ କରିଯାଇଛି, ପୁଣି ଶିଷ୍ୟକୁ ପଠେଇଲେ ଗୁରୁଦେବ, ଯା ଦୁନିଆର ସବୁଠାରୁ ଖରାପ ଲୋକର ଚିତ୍ର ଆଙ୍କି ଆଣି। ସବୁଆଡ଼କୁ ଗଲା, ସବୁଆଡ଼େ ବୁଲି ବୁଲିଲା, ଖରାପ ଲୋକ ମିଳିଲେନି। ସବୁଠାରୁ ବଡ଼ ଆତତାୟୀ ଜେଲରେ ପଶିଛି। ଯାଇ ତାକୁ ଯେତେବେଳେ ଦେଖିଦେଇଛି, ତାର ଏତେ କ୍ରୂର ଆତଙ୍କୀ, ଲୋକଙ୍କର ରକ୍ତ ବୋହୁଛି। ସେତେବେଳେ କୁନି କୁନି ପାଟିରେ ଗୋମାତା ମାନଙ୍କର କୁନି କୁନି ଛୁଆଙ୍କୁ ଘାସ ଦେଇ ଆନନ୍ଦ ହେଉଥିବା ଲୋକ, ବାପ ମାଆକୁ ପୋଷୁଥିବା ଲୋକ, ବାପ ମାଆଙ୍କ ବ୍ୟତୀତ ଧର୍ମ ବ୍ୟତୀତ ଭଲ ନଥିବା ଲୋକ, ଆଜି ହଠାତ୍ କିନା ସେଠି ବଡ଼ ବଡ଼ ଦାଢ଼ି, ଏଡ଼େ ବଡ଼ ଆଖି, ଲାଲ ଲାଲ ଆଖି, ଅସୁର ଭଳିଆ ମୁହଁ ଦେଖି ହଠାତ୍ କିନା ଚମକିଗଲା ଶିଷ୍ୟ ଜଣକ। ଦୁନିଆରେ ଏପରି ଭୟଙ୍କର ଲୋକ ଥାଆନ୍ତି? ଆଜି ମୋତେ ମିଳିଗଲା ଗୁରୁଦେବ। ଚିତ୍ର ଆଙ୍କୁ ଆଙ୍କୁ ସେ ଭୟଙ୍କର ଲୋକଟି ଠିକ ଚିହ୍ନିଥିଲା ଏ ମଣିଷକୁ। କହିଲା, ଆଜ୍ଞା ଚିତ୍ରକର ମହାଶୟ, ନା ଆଜ୍ଞା ନା, ଆଜି ଯାହାର ଚିତ୍ର ଆଙ୍କୁଛନ୍ତି ଇଏ କିଏ ଜାଣିଛନ୍ତି? ନା ନା। କହିଲେ, ସେଦିନ ଯୋଉ ଭଲ ମଣିଷ ଖୋଜି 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 ନଦୀ ତୀରରେ ମୋରି ଚିତ୍ରକୁ ଆଙ୍କି ନେଇଥିଲ, ସେଇ ଭଲ ଲୋକଟା ହଉଛି ଏଇ ଆତତାୟୀ ଦୁର୍ଦ୍ଧର୍ଷ ଆତଙ୍କୀ, ଯାହାକୁ ଦେଖିଲେ ଲୋକମାନେ ଭୟରେ ଥର କରନ୍ତି, ଥରହର ହୁଅନ୍ତି। ହଜାର ହଜାର ଲୋକଙ୍କ ମୁଣ୍ଡରୁ ସିନ୍ଦୁର ହଜେଇଥିବା, ପୁଅ ଛଡ଼େଇଥିବା, ଧନ ଛଡ଼େଇଥିବା, ପ୍ରାଣ ଛଡ଼େଇଥିବା ମଣିଷ ମୁଁ ଆତଙ୍କୀ। ମୁଁ ସବୁଠାରୁ ବହୁତ ଖଳ, ଦୁର୍ଦ୍ଧର୍ଷ, ବିବେକହୀନ, ଆତତାୟୀ, ହସ ଛଡ଼େଇ ନେଉଥିବା ମଣିଷ ମୁଁ ସେଇ। ତମେ କିପରି ଏମିତି ହେଲ? ନା ମୋ ମା, ମୋ ମା, ମୋ ମା। ସେଦିନର ଇଏ ସୁନ୍ଦରତାଟାକୁ ଦେଖି, ମୋର ନିସ୍ୱାର୍ଥପର ଭାବନାକୁ ଦେଖି, ମୋର ସଜ୍ଜନତା ଦେଖି, ଅନ୍ୟ ପୁଅମାନଙ୍କର କପଟତା ଦେଖି ମତେ ଦିନେ ମୋ ମା କମ୍ପେୟାର କରୁଥିଲା ସେମାନଙ୍କ ସହିତ। ଦେଖେ ତା ପୁଅ କେମିତି ହୀରା ସୁନା ରୂପା ଆଣିକିରି କୁଢ଼େଇ ଦେଇଛି, ଦେଖେ ତା ମା ଆଉ ଛିଣ୍ଡା ଲୁଗା ପିନ୍ଧୁନି। ମୁଁ ପଚାରିଥିଲି, ମା କେମିତି ଏସବୁ ଅଧିକା ଅଧିକା ମିଳିବ? ନା, ଆଜିଠାରୁ ଯା, ଧରିବୁ ଛୁରୀ, ସମସ୍ତଙ୍କ ସୁଖକୁ କ'ଣ କରିବୁ? ଛଡ଼େଇ ଆଣିବୁ, ଗଦା ଗଦା ଟଙ୍କା ମିଳିବ। ଦୟା କରିବୁନି କାହାକୁ, ଠକିବୁ ଆଉ ଛୁରୀ ଚଲେଇବୁ, ଯାହା ପାରିବୁ ତାହା କରିବୁ। ମୋର କେବଳ ଦରକାର ପୁଳା ପୁଳା ଟଙ୍କା ପୁଅ। ଆଉ ସେଇ ଟଙ୍କା ଆଣି ଆମେ ଘର ପଡ଼ିଶାକୁ ପାଦ ତଳରେ ରଖିବା, ବାହାର ପାଞ୍ଚ ଜଣଙ୍କ ଆଗରେ ଆମେ ଆଗରେ ରହିବା, ସବୁବେଳେ ଆମେ ମହାନ ହେଇକିରି ରହିବା। ମନେ ରଖିଥା ପୁଅ, ଯେମିତି ବି ହଉ ଟଙ୍କା ଦରକାର। ଆଉ ଟଙ୍କା ହେଇଗଲେ ସମସ୍ତଙ୍କ ମୁହଁ ବଙ୍କା କରିଦବ। ମୁଁ ସେଇଦିନର ଭଲ ମଣିଷଟିଏ ଆଜି ଯାଇ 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 ଏଇଠି ପହଞ୍ଚି ଯାଇଛି। ଆପଣ ନିଅନ୍ତୁ ଚିତ୍ର ଆଙ୍କି, କିନ୍ତୁ ଦୁନିଆରେ କହିଦେବେ ଗୋଟେ କଥା, ଆଜି ଯଦି ମୋ ଜୀବନଟା ଚାଲି ଯାଉଥାଏ, ଆଜି ଯଦି ମୁଁ ଭ୍ରଷ୍ଟ ହେଇଥାଏ, କେବଳ ମୂଳରେ ମୋ ମା ଅଛି ବୋଲାନ୍ ଭଗବାନ। ଆଜି ଭଗବାନ ଶ୍ରୀକୃଷ୍ଣ ଗର୍ବ ଅନୁଭବ କରୁଥିଲେ ଏଇଭଳି ଏକ ମାର କୋଳରେ ଟିକେ ମୁଣ୍ଡ ରଖି ଶୋଇଛନ୍ତି ବୋଲି। ଦରକାର ନାହିଁ ଭଗବାନ ହବା, ଦରକାର ନାହିଁ ଦ୍ୱାରିକାର ସମ୍ରାଟ ହବା, ଦରକାର ନାହିଁ ଜରାସନ୍ଧକୁ ମାରିବା, ଦରକାର ନାହିଁ କଂସକୁ ମାରିକିରି ନାଁ ନବା। ଭାବୁଥିଲେ ଭଗବାନ, ଏଇ ପାଇଁ ମଣିଷକୁ ଏ ସୃଷ୍ଟିରେ ମାର କୋଳରେ ଜନ୍ମ ମିଳେ। ଦୁନିଆର ସବୁ କଥା, ଅଭାବ ଅସୁବିଧା, ଯନ୍ତ୍ରଣା, ଅପମାନ ଅପବାଦକୁ କିଛି ସମୟ ପାଇଁ ଭୁଲିଯିବା ପାଇଁ ନିସ୍ୱାର୍ଥପର ସ୍ୱର୍ଗ ଠାରୁ ମହାନ କୋଳରେ ଟିକେ ମୁଣ୍ଡକୁ ଗୁଞ୍ଜି ଦଉଥିଲେ। ଇଚ୍ଛା ହଉନଥିଲା ଆଉ ପୂର୍ବ ଅବସ୍ଥାକୁ ଫେରିବା ପାଇଁ। ଦରକାର ନାହିଁ, ଇଏ ବ୍ରହ୍ମାନନ୍ଦ ଠାରୁ ବି ମହାନ ଏ ଅବସ୍ଥା। ଏତେ ପବିତ୍ର ଲାଗୁଥିଲା, ଆଉ ଭାବରେ ବ୍ୟକ୍ତ କରିହବ। ନାରଦ କହିଲେ ସମୟ ଗଡ଼ିଗଲାଣି, 10ଟା ବାଜିଲାଣି, ତମ ପରୀକ୍ଷା ନିରୀକ୍ଷା କ'ଣ ହଉଥିବ ନା, ଘରେ ରୁଟି ହବ ନା ଖାଇବା? କହିଲେ ଏ ଭଗବାନ, ଆରେ ଉଠ ଉଠ ଉଠ, ଡ୍ୟୁଟି is ଗଡ୍, ଚାଲ ଚାଲ। ହଁ, ଭଗବାନଙ୍କ ଭିତରେ ଚେତନା ପଶିଗଲା। କହିଲେ ନାରଦ କ'ଣ କହୁଛ? ନା ଯାହା ତ କରିବା କଥା କରିସାରିଲାଣି, ଉଠ ଏବେ। କହିଲେ ଏଡ଼ିକି ଟିକେ ରହିଥିବ, ଏ ରୁକ୍ମଣୀ ଫୁକ୍ମଣୀ ସବୁ କ'ଣ କରିବେ, ନେଇକି ତମକୁ ଖେଳେଇବେ? ହଁ, ରାଜ୍ୟ ଶାସନ କିଏ କରିବ? ସମୟ ଅତିକ୍ରାନ୍ତ ହେଲାଣି ପ୍ରଭୁ, ଉଠନ୍ତୁ ଉଠନ୍ତୁ ଉଠନ୍ତୁ, ଡ୍ୟୁଟି ଡ୍ୟୁଟି। ଚମକି ପଡୁଥିଲେ ଭଗବାନ ଏବଂ ନିଜ ସ୍ୱରୂପରେ ପୁଣି ଅପେକ୍ଷା କରିଥିଲେ ମାକୁ। ପୁଣି ସେଇ ମନ୍ତ୍ର ମୋହିନୀ ହାତ ଟିକେ ମୋ ମୁଣ୍ଡରେ ମାରିଦେ ମା, ପୁଣି ବଡ଼ ହେଇଯିବି, ମହାନ ହେଇଯିବି, ବିରାଟ ହେଇଯିବି। ପୁଣି ଯଶୋଦା ଆଉ ଥରେ ନେଇ ହାତକୁ ବୁଲେଇ ଦଉଥିଲା, ପୁଣି ଯେମିତିକାକୁ ସେମିତିକା ହେଇଯାଉଥିଲେ ଭଗବାନ। ବୋଲାନ୍ ଭଗବାନ। ପୀତ କମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କାଳିତ ଲଳିତ ବନମାଳ ଜୟ ଜୟ ଦେବ।
कन्हैया लाल की, श्री राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବା। ତ୍ୱମେବ ମାତା ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲାନ୍ଦେ କବାର ହରି ବୋଲା।